ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ପାଳନ ସମ୍ବନ୍ଧରେ ଆପଣମାନେ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓସ୍ ଦେଖିଥିବେ, କିନ୍ତୁ ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ଏବଂ ଏଇ ଅଞ୍ଚଳରେ ଆପଣମାନେ ଦେଖିପାରୁଥିବେ ଫ୍ରି ରେଞ୍ଜରେ ଦେଶୀ କୁକୁଡ଼ା ପାଳନ କରାଯାଇଛି। ଆପଣମାନେ ଦେଖନ୍ତୁ, ଗୋଟିଏ ବାଉଣ୍ଡ୍ରି ନେଟ୍ ଲଗା ହେଇଛି ଏବଂ କିଛି କୁକୁଡ଼ା ଏଠି ଚରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଏଇ ଯୋଉ କୁକୁଡ଼ା ଚାଷଟି ଫ୍ରି ରେଞ୍ଜରେ କରାହେଇଛି, ପୂର୍ବରୁ ଯୋଉ ଭିଡ଼ିଓ ଗୁଡ଼ିକ ଆପଣ ଦେଖିଥିଲେ ତାଠାରୁ କିଛି ନିଆରା ଢଙ୍ଗରେ ଏଠି କରାଯାଇଛି ଏବଂ ଏଇ ଯୋଉ କୁକୁଡ଼ା ଫାର୍ମଟି ସମ୍ପୂର୍ଣ୍ଣ ଅର୍ଗାନିକ ୱେରେ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଆଖପାଖରୁ ଲୋକମାନେ ନେଇ କୁକୁଡ଼ା ଏଠୁ ଖାଇଲା ପରେ କହୁଛନ୍ତି କି ଏମିତି କୁକୁଡ଼ା ଆମେ ପୂର୍ବରୁ କେବେ ଖାଇନଥିଲୁ। ତେବେ ଏଠାକାର ଯୋଉ ଚାଷୀ ଯିଏ ଅଛନ୍ତି, ସିଏ ଏମିତି କଣ ଖାଦ୍ୟପେୟ ଦଉଛନ୍ତି ଏବଂ କଣ ଏମିତି କୁକୁଡ଼ା କି କୁକୁଡ଼ା ପାଳନ କରୁଛନ୍ତି ଯାହାଫଳରେ ସେମାନଙ୍କର ପ୍ରଶଂସା ଏ ଆଖପାଖ ଅଞ୍ଚଳରେ ରହିଛି। ତେବେ ଆସନ୍ତୁ ଏହା ସମ୍ବନ୍ଧରେ ଡିଟେଲ୍ସରେ ଜାଣିବା ଏବଂ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଏଇ ଯୋଉ ଅର୍ଗାନିକ କୁକୁଡ଼ା ପାଳନ କରାଯାଉଛି, ଯିଏ ଏଇ ଫାର୍ମ କରିଛନ୍ତି ମ୍ୟାଡାମ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ମ୍ୟାଡାମ ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ବାରିକ। ମୋର କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକ, ଆମର ବଡ଼ମ୍ବା ବ୍ଲକ ଅନ୍ତର୍ଗତ। ତ ମୋର ଗାଁ ନାଁ ହେଲା ରାମପୁର। ସେଠି ମୋର ଫାର୍ମଟି, ଯୋଉଟାକି ମୁଁ ଏଠି ସବୁ ଭେରାଇଟିର ଚାଷ କରୁଛି ଆଉ ବେସିକାଲି ମୋର କୁକୁଡ଼ା ଚାଷ ଚାଲିଛି।
ଆଜ୍ଞା, ରାମପୁର ଫାର୍ମ ହାଉସ ନାମରେ ଏ ଆଖପାଖ ଅଞ୍ଚଳରେ ଆପଣଙ୍କର ପରିଚିତ।
ପରିଚିତ ଆଜ୍ଞା।
ଆଜ୍ଞା, ତେବେ ଏଇ କୁକୁଡ଼ା ପାଳନ କେବେଠାରୁ ଆରମ୍ଭ ହେଇଥିଲା, ଫାର୍ମ କେବେଠାରୁ ଆରମ୍ଭ ହେଇଥିଲା ସର୍ବପ୍ରଥମେ ଜାଣିବା, ତାପରେ କୁକୁଡ଼ା ପାଳନକୁ ଆସିବା।
ଆଜ୍ଞା, ତ ମୋର ଫାର୍ମ 2019ରୁ ଷ୍ଟାର୍ଟ ହେଲାଣି, କିନ୍ତୁ କୁକୁଡ଼ା ପାଳନ ମୁଁ 4 ବର୍ଷ ହେଲା କରୁଛି, ଯୋଉଟାକି ଷ୍ଟାର୍ଟିଂ ମୋର ମୁଁ କିଛି କୁକୁଡ଼ା ରଖିକି କରିଥିଲି। କୁଡ଼ିଆ ଘରଟେ କରିକି, ଛୋଟ ଛୋଟ କୁଡ଼ିଆ ଘରଟେ କରିକି ମୁଁ ରଖିଥିଲି। ତାପରେ ଏବେ କମର୍ସିଆଲ ମୋର ହେଇଗଲାଣି ଅବିକା 2 ବର୍ଷ। ତ 2 ବର୍ଷ ହେଲା ଏବେ ଚାଲିଛି।
ଆଜ୍ଞା, ତେବେ ମ୍ୟାଡାମ, ଏମିତି ଗୋଟିଏ ଦେଶୀ କୁକୁଡ଼ା ପାଳନ ଫ୍ରି ରେଞ୍ଜରେ କରାଯିବ, ଇଏ ପ୍ରେରଣା ଆପଣ କୋଉଠୁ ପାଇଥିଲେ?
ହଁ ଆଜ୍ଞା, ଏଇଟା ତ ବହୁତ ବଡ଼ କଥା। ତ କୁକୁଡ଼ା ପ୍ରତି ମୋର ୱିକନେସ୍ ଥିଲା, ଦେଶୀ କୁକୁଡ଼ା ଆଉ ଜୈବିକ ପଦ୍ଧତିରେ କରିବି ବୋଲି ମୋର ସେଇଟା ବହୁତ ଇଚ୍ଛା ଥିଲା। ତାପରେ ମୁଁ ସବୁଆଡ଼େ ବୁଲିଛି, ବହୁତ ଫାର୍ମ ଭିଜିଟ୍ କରିଛି, ଲୋକମାନଙ୍କ ଠାରୁ ବହୁତ ଶିଖିବା ପାଇଁ ବି ପାଇଛି। ଫାର୍ମ ବୁଲିକି ଏସବୁ ପ୍ରେରଣା ପାଇଛି। ତାପରେ ବେଶୀ ହେଲା ମୋ ଭାଇ, ଯିଏକି ମୋ ବଡ଼ ଭାଇ, ସେ ଜର୍ମାନୀରେ ରୁହନ୍ତି, ତାଙ୍କ ଠାରୁ ବି ବହୁତ ପ୍ରେରଣା ପାଇଛି। ତ ଏବେ ବି ଚାଲିଛି ତାଙ୍କ ମାନଙ୍କ ପ୍ରେରଣାରେ, ଆଉ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଶିଖିବା ପାଇଁ ବି ମୁଁ ପାଇଛି।
ଆଜ୍ଞା, କୃଷକ ସାଥୀ ଓଡିଶା ଭିଡିଓ ଦେଖନ୍ତି?
ଆଜ୍ଞା।
ଆମେ ତ ପ୍ରାୟତଃ ଗାଁ ଗହଳିରେ ଯୋଉ ଚାଷୀ ଭାଇ ମାନେ ରୁହନ୍ତି, ସେମାନଙ୍କ ଆର୍ଥିକ ମାନଦଣ୍ଡ କେଉଁଭଳି ଭାବେ ସୁଦୃଢ ହବ ତା ଉପରେ ଦେଶୀ କୁକୁଡ଼ା ଚାଷକୁ ବେଶୀ ଫୋକସ କରିଥାଉ ଏବଂ ସେତେବେଳେ ଭିଡିଓସ୍ ବନେଇଥାଉ। ତେବେ ମ୍ୟାଡାମ ମଧ୍ୟ ସେଥିରୁ କିଛି ଶିଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡାମ, ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣଙ୍କ ଫାର୍ମରେ ଛୋଟ ବଡ ହୋଇ କେତେ କୁକୁଡ଼ା ଅଛନ୍ତି?
ହଁ ଆଜ୍ଞା, ଏବେ ମୋ ଫାର୍ମରେ 1000 କୁକୁଡ଼ା ଅଛନ୍ତି, ଛୋଟ ବଡ ହେଇକି।
ଆଜ୍ଞା।
ଆଜ୍ଞା।
1000 କୁକୁଡ଼ା ମାନେ ଛୋଟ ଚିଆଁ ଠାରୁ ଆରମ୍ଭ କରିକିରି ନା ଚିଆଁ ନା ବଡ କେତେ?
ନାଇଁ, ମୋର ଯୋଉ ହଁ, ମୋର ଯୋଉଟା ଦେଖୁଛନ୍ତି ଅବିକା ଛୋଟ ଚିକ୍ସ ମାନେ, ତ ସିଏ ଅଛନ୍ତି 550 ଚିକ୍ସ ଅଛନ୍ତି। ଆଉ ଯୋଉ ବଡ ଅଛନ୍ତି ଆଡଲ୍ଟ ବାଲା, ତ ସିଏ ଅଛନ୍ତି ଅବିକା 300 ପାଖାପାଖି ରହିଛନ୍ତି।
300 ପାଖାପାଖି ଅଛନ୍ତି।
ଆଉ ଛୋଟ ଚିକ୍ସ ବି ପଡିଛନ୍ତି ଆଉ।
ଆଜ୍ଞା। ତେବେ ମ୍ୟାଡାମ, ଏଇ ଯୋଉ ଫାର୍ମଟି ଆପଣ କରିଛନ୍ତି, ଏ ଫାର୍ମ ସେଟଅପ୍ ପାଇଁ ଆପଣଙ୍କର କେତେ ଖର୍ଚ୍ଚ ଆସିଥିଲା?
ଆଜ୍ଞା, ଫାର୍ମ ସେଟଅପ୍ ପାଇଁ ତ ବହୁତ ଟଙ୍କା ଖର୍ଚ୍ଚ ହେଇଛି, 5-6 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଛି। କିନ୍ତୁ ମୁଁ ମାନେ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଷ୍ଟାର୍ଟିଂ ଫେଜ୍ରେ ଏତେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଛୋଟ ଚାଳ ଛପରଟେ କଲେ ବି ଆମେ କୁକୁଡ଼ା ଚାଷ କରିପାରିବା। ଆଉ ଯଦି ଆମେ ଦେଶୀ କୁକୁଡ଼ା ପାଳନ କରୁଛେ, ତାହେଲେ ଆମେ ଆଙ୍କମାନଙ୍କୁ ଫ୍ରି ରେଞ୍ଜରେ ଆମେ ପାଳନ କରିପାରିବା। ତ ସେଥିପାଇଁ କିଛି ଅସୁବିଧା ହବନି, ଯୋଉଟା କି ଛୋଟ କୁଡ଼ିଆ ଘରେ କି ଆପଣଙ୍କର ଯଦି କିଛି ଭଙ୍ଗା ଦୁଟା ଘର ଅଛି, ତାକୁ ଆଡଜଷ୍ଟ କରିକି ଆମେ କୁକୁଡ଼ା ଚାଷ କରିପାରିବା।
ଆଜ୍ଞା, ତେବେ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସେଡ୍ ଏରିଆ ଏବଂ ଫ୍ରି ରେଞ୍ଜ ଏରିଆ ଇଏ କେତେ ଜାଗାରେ ଅବସ୍ଥିତ ଆଉ କେତେ ଜାଗା ଭିତରେ ଇଏ ଫାର୍ମଟି କଣ୍ଟିନ୍ୟୁ ହଉଛି?
ଅବିକା ଆଜ୍ଞା ମୋର ସେଡ୍ ଆଉ ଏଇ ଫ୍ରି ରେଞ୍ଜ ମୋର 1 ଏକର ଭିତରେ ରହୁଛି। କିନ୍ତୁ ମୁଁ ଆଗକୁ ଯାଇକି ମୋର ପୁରାଟା ମୁଁ ଫ୍ରି ରେଞ୍ଜ କରିବି, ଯୋଉଟା କି 5-6 ଏକର ମୁଁ ଫ୍ରି ରେଞ୍ଜ କରିବି।
ମାନେ ଟୋଟାଲ ଆପଣ ଯୋଉଠି ପିଜୁଳି ଲଗେଇଛନ୍ତି କିମ୍ବା ଯୋଉଠି ଆପଣଙ୍କର ଯାହା ବି ସବୁ ପ୍ଲାଣ୍ଟ ଲାଗିଛି, ତା ଭିତରେ ବି ଟୋଟାଲ କୁକୁଡ଼ା ବୁଲିକି ଖାଇପାରିବେ।
ଖାଇପାରିବେ।
ଆଚ୍ଛା, ତେବେ ଆମେ ଆଉ ଗୋଟେ ଜିନିଷ ଏଠି ଅନୁଭବ କରୁଛୁ କି ଆପଣଙ୍କର ଏଇଟା ପୁରା ଜଙ୍ଗଲ ଏରିଆ, ପାହାଡ ଏରିଆ। ତ ଚାରି ପାଖ ଯାକ ଫାର୍ମର ଚାରି ପାଖ ଯାକ ପାହାଡ ଘେରିକି ଅଛି, ଜଙ୍ଗଲ ବି ଅଛି। ତେବେ ଇଏ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହିଛି। ତେବେ ତାଙ୍କୁ ସୁରକ୍ଷା କରିବା, ବନ୍ୟଜନ୍ତୁଙ୍କ ପାଇଁ କଣ ଆପଣ ସୁରକ୍ଷା ଦେଇଛନ୍ତି?
ହଁ ଆଜ୍ଞା, ଏଇଟା ଗୋଟେ ବଡ଼ କଥା। ତ ମୁଁ ଫ୍ରି ରେଞ୍ଜ କରିବା ପାଇଁ ତ ଦେଖିପାରୁଥିବେ, ମୋର ଯେତିକି ମୁଁ ଏବେ ଅଳ୍ପ କରିଛି, ଯୋଉଟାକି ଏଇଟା ଆଗ୍ରୋସିଆ ନେଟ୍ ମୁଁ ଭିଡ଼ି ଦେଇଛି। ଆ କଷ୍ଟ ଟିକେ ଅଧିକା ପଡ଼ିବ, କିନ୍ତୁ ମୁଁ ଚାଷୀ ଭାଇମାନଙ୍କୁ କହିବି ଏତେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଯେହେତୁ ମୋ ଜଙ୍ଗଲ ପାଇଁ ମୁଁ ଟିକେ କଷ୍ଟଲି ଟିକେ ଖର୍ଚ୍ଚ କରିଛି, ଆଗ୍ରୋସିଆ ଭିଡ଼ି ଦେଇଛି। ଆଉ ଯୋଉ ଗ୍ରୀନ୍ ସେଡ୍ ନେଟ୍ ଲାଗିଛି ଦେଖିପାରୁଥିବେ, ଗ୍ରୀନ୍ ସେଡ୍ ନେଟ୍ ମୁଁ ଏଥିପାଇଁ ମାରିଛି, ଯୋଉଟା 3 ଫୁଟ ହାଇଟ୍ରେ ରହିଲେ ବାହାର ଜୀବଜନ୍ତୁଙ୍କ ନଜରରେ ମୋ କୁକୁଡ଼ା ମାନେ ଆସିପାରିବେନି, ତ ସେମାନେ ଦେଖିପାରିବେନି ଏଠି କୁକୁଡ଼ା ଅଛନ୍ତି ବୋଲି, କି ମୂଷା ହେଲା କି ସାପ ସୁପା ହେଲା, ଏସବୁ ଜିନିଷ ଯେମିତି ପଶି ପାରିବେନି।
କିନ୍ତୁ ଏଠି ମୂଷା, ସାପ, ଆ ଛଡା ବଣଭୁଆ କିମ୍ବା ବିଲୁଆ ଏସବୁ ଜନ୍ତୁ ଯେନ୍ତା ଅଛନ୍ତି?
ହଁ, ଅଛନ୍ତି।
ତେବେ ମ୍ୟାଡାମ, ଆପଣ ଏଠି ଜୈବିକ ପଦ୍ଧତିରେ ବା ଅର୍ଗାନିକ ୱେରେ କୁକୁଡ଼ା ପାଳନ କରୁଛନ୍ତି।
ଆଜ୍ଞା।
ତେବେ ଏଇ କୁକୁଡ଼ା ପାଳନ ପାଇଁ ଆପଣ ଖାଦ୍ୟ ପରିଚାଳନା କେମିତି କଣ କରୁଛନ୍ତି? ସକାଳ ଠାରୁ ସନ୍ଧ୍ୟା ବେଳ ଯାଏ କଣ କଣ ଖାଦ୍ୟ ଦିଆଯାଏ? ଆଉ ଯେହେତୁ ଅର୍ଗାନିକରେ କରୁଛନ୍ତି, ଆମେ ତ ମାର୍କେଟର ରେଡିମେଡ ଫୁଡ ତ ଆମେ ଦେଇପାରିବାନି, କିନ୍ତୁ ଅର୍ଗାନିକ ୱେରେ ଯୋଉଗୁଡା ହଉଛି, କେମିତି କଣ ଖାଦ୍ୟ ପରିଚାଳନା କଣ ହଉଛି?
ଆଜ୍ଞା, ତ ମୋ କୁକୁଡ଼ା ମାନଙ୍କର ଖାଦ୍ୟ ଟାଇମ୍ ଟେବୁଲ ରହୁଛି, ସକାଳୁ ମୁଁ ଫାଷ୍ଟ ଡ୍ରିଙ୍କର ଦେଇ ଦଉଛି, ଯୋଉଟାକି ପାଣି ଦେଇ ଦଉଛି, ଆଣ୍ଟିବାୟୋଟିକ ପାଣିଟା ଦଉଛି ଆଗ ଘର ଭିତରେ ଥିବା ଅବସ୍ଥାରେ, କାରଣ ସିଜିନ ଅନୁସାରେ ତାଙ୍କର ଖାଦ୍ୟପେୟ ବି ଚେଞ୍ଜ କରାଯାଉଛି। ତ ଆଗ ମୁଁ ମୋର ଯେମିତିକି ହଳଦୀ ଆଉ ଟିକେ ଲିମ୍ବ ପତ୍ର, ଲେମନ ଗ୍ରାସ୍, ଆକୁ ପିଜୁଳି ପତ୍ର, ଏଇଟାକୁ ସିଝେଇକି ତା ଅର୍କଟାକୁ ମୁଁ ତାଙ୍କୁ ଫାଷ୍ଟ ପାଣି ମାଧ୍ୟମରେ ଘର ଭିତରେ ଦେଇଦେଲି। ସେମାନେ କ'ଣ ଆଣ୍ଟିବାୟୋଟିକ ପାଣିଟାକୁ ପିଇଲେ, ପିଇଲା ପରେ ତାଙ୍କ ମାନେ ସେଇଟା ତ ଜେନେରାଲ ସବୁବେଳେ ପାଇଁ ପିଇଲେ ତାଙ୍କ ଦେହ କିଛି ଅସୁସ୍ଥ ହବାର ନାହିଁ। ତ ସେଇଟା ପିଇ ସାରିଲା ପରେ ତାପରେ ମୁଁ କୁକୁଡ଼ା କବାଟ ଖୋଲିଦେଲି, ସେମାନେ ବାହାରକୁ ଆସିଲେ ହେରି। ତାପରେ ଆମେ କଣ କଲୁ ନା, ଠିକ 7ଟା ଭିତରେ ତାଙ୍କ ମାନଙ୍କୁ ଆମେ ଯୋଉ ଶାଗ ସବୁ ଭେରାଇଟିର ଶାଗ ଯୋଉ ଆମେ କଲେକ୍ସନ କରିଦଉ, ତ ସେ ଶାଗକୁ କାଟିକି ତାକୁ ଆମେ ଟିକେ ଆମର ଯେମିତି ୱେଷ୍ଟେଜ ଜିନିଷ କିଛି ହେଲା, ସାରୁ ହେଲା, ପିଜୁଳି ହେଲା, ଆମ ଫାର୍ମରେ ଯାହା ସବୁ ଅଛି, ତ ଏସବୁ ଜିନିଷ ତାକୁ ମିକ୍ସ କରିଦେଲୁ। ତୁଳସୀ ପତ୍ର, ଲିମ୍ବ ପତ୍ର, ପୁଦିନା ପତ୍ର, ଏଇସବୁ ଜିନିଷ ଯୋଉଟାକି ଆଣ୍ଟିବାୟୋଟିକ ଗୁଣ ଯୋଉ ପତ୍ର ମାନଙ୍କରେ ଭରା, ତ ତାକୁ ଆମେ ମିକ୍ସ କରିକି ତାଙ୍କୁ ଆଉ କିଛି ଆମେ ଯୋଉଟା ଦାନା ବଦଳରେ ଚୁନି ଦଉଛୁ, ଧାନର ଚୁନିଟାକୁ ମିକ୍ସ କରିକି ତାଙ୍କୁ ଖାଦ୍ୟ ମାଧ୍ୟମରେ ଦେଇଦେଲୁ। ସକାଳ 7ଟାରେ ତାଙ୍କର ମର୍ଣ୍ଣିଂ ଖାଦ୍ୟ ସରିଗଲା। ଠିକ ଯେତେବେଳେ ଖରା ଆସିବ 10ଟା ପୂର୍ବରୁ, ଠିକ 9ଟାରୁ 9:30 ଭିତରେ ମୋର ଯୋଉ ଧାନ ସିଝାଟା, ତ ସେଇଟାକୁ ମୁଁ ପୁଣି ତାଙ୍କୁ ଦିଏ।
ଆଚ୍ଛା, ଧାନକୁ ସିଝେଇକି, ଯେମିତି ଆମର ଧାନ ଉଷୁଆ ଯାଏ, ସେମିତି ଧାନକୁ ସିଝେଇକି ଦିଅନ୍ତି।
ଆଜ୍ଞା।
ତେବେ ମୁଁ ଯାହା ଭାବୁଛି, ଆପଣ ଏ ଯେତିକି ଖାଦ୍ୟ ଦଉଛନ୍ତି, ଏ 1000 କୁକୁଡ଼ାଙ୍କ ପାଇଁ କେତେ ମୋଟ ଖର୍ଚ୍ଚ ଆସୁଥିବ? କାହିଁକିନା ମତେ ତ ଲାଗୁଛି ଆପଣଙ୍କ ଫାର୍ମରେ ଯେହେତୁ ପତ୍ର ଅଛି, ଆପଣ ଯୋଉ ଚୁନି କଥା କହିଲେ, ଆଉ ଆପଣ ମଧ୍ୟ କରିଛନ୍ତି ଆମର ଧାନ ବି ଦଉଛନ୍ତି।
ଧାନ। ଆଜ୍ଞା।
ଏବଂ ତା ଦେହରେ ଆପଣ ମିଶଉଛନ୍ତି ଆଜୋଲା। ତ ଇଏ ସବୁ ଯୋଉ ମିଶଉଛନ୍ତି, ଏଥିରେ ତ ମାନେ ମତେ ଲାଗୁଛି ଖର୍ଚ୍ଚ ତ ମାନେ ବିଶେଷ କହିବାକୁ ଗଲେ କିଛି ନାହିଁ।
ବିଶେଷ କିଛି ନାହିଁ।
ତ ଏଇ 1000 କୁକୁଡ଼ା ପାଇଁ ଆରାମସେ କେତେ ଟଙ୍କା କଣ ଖର୍ଚ୍ଚ ଆସିଯାଏ?
1000 କୁକୁଡ଼ା ପାଇଁ ଆଜ୍ଞା ଦେଖିବାକୁ ଖର୍ଚ୍ଚ ମାନେ 100 ଟଙ୍କାରୁ ବି ବହୁତ କମ ପଡୁଛି।
ଖାଦ୍ୟ
କେବଳ ମୋର ଧାନ ଲଗେଇବା ଟାଇମରେ ଯେ ସେଇ ଖର୍ଚ୍ଚ ଯାହା ରହୁଛି, ନହେଲେ ଖାଦ୍ୟ ଖର୍ଚ୍ଚ ମୋର ବହୁତ କମ ପଡୁଛି, କାରଣ ମୋର ସବୁ ଜିନିଷ ମୋ ଫାର୍ମରେ ହିଁ ଆଭେଲେବୁଲ ଅଛି। ତାଙ୍କରି ମାନଙ୍କ ପାଇଁ ମୁଁ ଭଣ୍ଡା ଲଗେଇଛି, ସଜନା ଲଗେଇଛି, ଆଜୋଲା ବି ପକେଇଛି, ଧାନ ଚାଷ କରୁଛି କେବଳ ତାଙ୍କରି ମାନଙ୍କ ପାଇଁ। ତ ମୋ ଫାର୍ମରେ ସବୁ ଜିନିଷ ମତେ ମିଳିଗଲା, ତ ମୁଁ ଇଜିରେ ସବୁ ଜିନିଷ ପାଇଯାଉଛି।
ବାହାରୁ ଦାନା କିଣିବାର ଖର୍ଚ୍ଚ ବହୁତ ଗୁଡେ କୁକୁଡ଼ା ଅଛନ୍ତି 1000 ପାଖାପାଖି, ଯେମିତି ଆପଣ କହିଲେ ଛୋଟ ଅଛନ୍ତି 500 ପାଖାପାଖି, ଆଉ ବଡ ବି ସେଇ 500 600 ପାଖାପାଖି ଅଛନ୍ତି।
ଖର୍ଚ୍ଚଟା ମୋର କମି ଯାଉଛି। ଆଜ୍ଞା।
ତେବେ ଇଏ କୁକୁଡ଼ା ସବୁ ଆପଣ କୋଉଠୁ କିଣିକିରି ଆଣନ୍ତି?
କୁକୁଡ଼ା ଆଜ୍ଞା ମୋର ଆ ଭିତରେ ଦେଶୀ କିଛି ଅଛନ୍ତି, କ୍ରସ୍ ବ୍ରିଡ୍ ବି କିଛି ଅଛନ୍ତି, ଯୋଉଟା କି ଆମେ ବାହାରୁ ଆମ ଭାଇ ଜଣେ ଅଛନ୍ତି ଯେ ଯାଜପୁରରୁ ଜଣେ ଭାଇ, ସିଏ ତାଙ୍କଠାରୁ ଆମେ କଲେକ୍ସନ କରୁଛୁ। ଏମକେରୁ ଆମେ କିଛି ଚିକ୍ସ କଲେକ୍ସନ କରୁ। ତାପରେ ଆମର ଦେଶୀ କୁକୁଡ଼ାଙ୍କ ପାଖରେ ଆମେ ନିଜେ ଅଣ୍ଡା ଉଷୁମେଇକି ବି କିଛି ଚିକ୍ସ ଆମର ପ୍ରଡକ୍ସନ ହେଇଯାଏ। ତ ଆଗକୁ ଯାଇକି ଆମେ ନିଜର କିଛି ହାଚିଂ କରିବୁ ବୋଲି ପ୍ଲାନ୍ ରଖିଛୁ ଆଜ୍ଞା।
ନିଜେ ଗୋଟେ ହ୍ୟାଚିଂ ମେସିନ ଆଣି ତାକୁ ହ୍ୟାଚିଂ କରିକି ତାର ଯାହା ବି ଛୁଆ ପ୍ରଡକ୍ସନ ହେଲା ଆପଣଙ୍କ ଫାର୍ମରେ ଆପଣ କରିବା ପାଇଁ ବନ୍ଦୋବସ୍ତ କରିଛନ୍ତି।
ନିଜେ କରିବାକୁ
ମ୍ୟାଡାମ, ଯେତେବେଳେ ଆପଣ କୁକୁଡ଼ା ବାହାରୁ କିଣନ୍ତି, କେତେ ଟଙ୍କା ଲେଖା ପର ପିସ୍ କିଣନ୍ତି?
ଆଜ୍ଞା, କୁକୁଡ଼ା ଚିକ୍ସ ପଡ଼ିଯାଏ ପର ଡେ ୱାନ୍ର 40ରୁ 45 ଟଙ୍କା ଭିତରେ ଗୋଟେ ଚିକ୍ସ ପଡ଼ିଯାଏ। ସେଇ କୁକୁଡ଼ା ଖର୍ଚ୍ଚଟି କେବଳ ରୁହେ କିଣିବାର ଆଉ ଟ୍ରାନ୍ସପୋର୍ଟିଂର, ବାସ୍ ସେତିକି ଖର୍ଚ୍ଚ ମୋର ରୁହେ। ଆଉ ତାଙ୍କୁ ବଢ଼େଇବା ପାଇଁ ମୋର କିଛି ଅସୁବିଧା ହୁଏ ନା।
ଆଚ୍ଛା, ଯେହେତୁ ସବୁ ଜିନିଷ ଫାର୍ମରେ ଅଛି, ବିଶେଷ ହୁଏନି।
ମିଳିଯାଉଛି ଆଜ୍ଞା।
ତଥାପି ମ୍ୟାଡାମ, ଗୋଟିଏ କୁକୁଡ଼ାକୁ ଛୋଟ ବେଳ ଠାରୁ ବଢେଇବା ଯାଏ ଆପଣଙ୍କର ଯୋଉ ଯାହା ବି କହୁଛନ୍ତି ଅର୍ଗାନିକ ୱେରେ ଆପଣ ପାଳନ କରୁଛନ୍ତି, ଏଥିରେ ଖର୍ଚ୍ଚ ତ କହିବାକୁ ଗଲେ ବିଶେଷ ନାହିଁ, କିନ୍ତୁ ବଜାରରେ ଯୋଉ ରେଡିମେଡ ଫିଡ୍ ଅଛି ତା ତୁଳନାରେ ଏମାନଙ୍କ ଓଜନ କେତେ ଦିନ ଭିତରେ ସଠିକ ଓଜନ ଆସେ ବିକ୍ରି ଉପଯୋଗୀ?
ଏମାନଙ୍କ ଓଜନ ଆକ୍ଚୁଆଲି ଯେହେତୁ ଦାନା ଦିଆ କୁକୁଡ଼ା ଏମାନେ ନୁହନ୍ତି, ତ ଏମାନେ ଦେଶୀ ଖାଦ୍ୟ ଖାଇକି ମାନେ ବଢିଲେ, ତ ଏମାନଙ୍କର 4.5 ମାସ ଲାଗେ, 4ରୁ 4.5 ମାସ ଲାଗେ ତାଙ୍କର ମାନେ ବଡି ୱେଟ୍ ଆସିବା ପାଇଁ, 1500 1600 ଆସିବା ପାଇଁ 4ରୁ 4.5 ମାସ ମୋର ଲାଗିଯାଏ।
ତ ଇଏ ଡିଫରେନ୍ସ ରହୁଛି ଗୋଟିଏ ମାସର?
ଗୋଟେ ମାସର।
ଗୋଟିଏ ମାସର ଡିଫରେନ୍ସ ରହୁଛି। ତେବେ ୟା ଭିତରେ ଆପଣଙ୍କର କିଛି ଲସ୍ ହୁଏନି? ମାନେ ଆପଣଙ୍କୁ ଏମିତି ଲାଗୁନି କି ଟାଇମ ଟେକିଂ ଅଧିକା ହଉଛି, ଆମେ ଦେଇପାରିବା ଦାନା ଦେଇପାରିବା?
ହଁ ଆଜ୍ଞା, ଟାଇମ ତ ଲସ୍ ହଉଛି, ଗୋଟେ ମାସ ଯାଉଛି ଏରି। ଯୋଉ ଲୋକ 3 ମାସରେ ମାନେ ବିକ୍ରି କରୁଛି, ମୋର 4.5 ମାସ ପଳେଇ ଯାଉଛି। କିନ୍ତୁ ମୋର ମେନ୍ ଲକ୍ଷ୍ୟ ଅଛି ଯେ ମୁଁ ଦେଶୀ ଉପାୟରେ ଚାଷଟି କରିବି। ମୋ ମାନେ ପାଖ ପଡୋଶୀ ଗାଁ ଭାଇମାନଙ୍କୁ ମୁଁ ମୋର ଦେଶୀ ଖାଦ୍ୟଟା ଯୋଗେଇବି। ଆଉ ମୋର ଟାଇମ ଲାଗୁ ପଛକେ, କିନ୍ତୁ ମୁଁ ଜୈବିକରେ ସବୁ ଜିନିଷ କରିବା ପାଇଁ ଚାହୁଁଛି।
ଆଜ୍ଞା, ତେବେ ଆପଣ ଏଇ ଯୋଉ ନ୍ୟାଚୁରାଲ ପରିବେଶରେ ବା ଫ୍ରି ରେଞ୍ଜରେ ଯୋଉ କୁକୁଡ଼ାକୁ ଛାଡିଛନ୍ତି, ଏଠୁ ସେମାନେ କିଛି ଖାଦ୍ୟ ଗ୍ରହଣ କରନ୍ତି କି?
ହଁ, ନିଶ୍ଚିନ୍ତ। କାହିଁକି ନା ଦେଖନ୍ତୁ, ଆପଣ ଏଠି ବହୁତ ଜିନିଷ ବି ମାନେ ଜାଣିବାକୁ ପାଇବେ ଯୋଉ ଚାଷୀ ଭାଇମାନେ ଦେଖୁଥିବେ। ଦେଖନ୍ତୁ, ମୋର ଫ୍ରି ରେଞ୍ଜ କରିଦେଇଛି, ତା ମଝିରେ ମଝିରେ ମୁଁ ଗଛ ବି କିଛି ଲଗେଇ ଦେଇଛି, ଯୋଉଟା କି ଫ୍ରୁଟ୍ସ ଗଛ, ଯୋଉଟା ଏଇଟା ଦେଖନ୍ତୁ ଜାମରୋଲ ଗଛ। ମାନେ ଏଇ ଫଳଟି ଯୋଉଟା ହବ, ସେ ଫଳ ପଡିଲା, ସେମାନେ ଖୁସିରେ ଖାଇପାରିଲେ। ମୋର ସେଥିରୁ ବି ଖାଦ୍ୟ ମିଳିଗଲା। ତାପରେ ଏଇ ଯୋଉ ଦେଖନ୍ତୁ, ମାନେ ଗଛଟାକୁ ନଷ୍ଟ କରିବ ବୋଲି ମୁଁ ସିନା ୱିଡ ମ୍ୟାଟ ପକେଇ ଦେଇଛି, କିନ୍ତୁ ଯେତେବେଳେ ଚାଷ କରିଦଉଛି, ସେଥିରୁ ବି ସେ କିଛି ଲାର୍ଭା କି ଆମେ ଯେମିତି ଲାର୍ଭା ପ୍ରସ୍ତୁତ କରୁଛୁ, ତ ସେଥିରୁ କିଛି ପୋକ ତାଙ୍କୁ ମିଳିଗଲା। ଆଉ ସେମାନେ ବେସିକାଲି ଦେଖନ୍ତୁ ଘାସ ଖାଇଯାଉଛନ୍ତି।
ଆଜ୍ଞା, ତେବେ ମ୍ୟାଡାମ, ମୁଁ ଆଗକୁ ଯିବା, କ୍ୟାମେରା ପର୍ସନ କହିବେ ଆସିବା ପାଇଁ।
ଆଜ୍ଞା।
ତେବେ ମ୍ୟାଡାମ, ଆଉ ଗୋଟେ ଜିନିଷ ଆପଣଙ୍କ ଫାର୍ମରେ ଦେଖିଲୁ, କାହିଁକିନା ବହୁତ ଗୁଡେ ଦେଶୀ କୁକୁଡ଼ା ଫାର୍ମ ଆମେ ଭିଜିଟ କରିଛୁ, ତ ସେଠି ଏତେ ଜିନିଷ ଏ ଜିନିଷଟା ଦେଖିବା ପାଇଁ ମିଳେନି। ଆପଣ ଏଇଠି ଗୋଟିଏ କୁଣ୍ଡିଆ ଟାଇପର କରିଛନ୍ତି, ଯୋଉଟା କି ଆମର ପାଲରେ କରିଛନ୍ତି। ତ ୟା ଭିତରେ କିଛି ଆମେ ପାଉଁଶ ଦେଖୁଛୁ, ତ ଇଏ ପାଉଁଶ ରଖିବାର ମୁଖ୍ୟ କାରଣ କଣ ଆଉ ଏ ପାଉଁଶକୁ କାହିଁକି ରଖିଛନ୍ତି? ଏଟା କୋଉ ପାଉଁଶ?
ଆଜ୍ଞା, ଆମର ଯୋଉ ଚୁଲି ଜାଳ ହଉଛି, ତ ତାରି ପାଉଁଶଟା ରଖାଯାଇଛି। ଯେମିତି କି ମାନେ ଆମେ ଯେମିତି ସବୁଦିନ ଗାଧାଉ, ତ ସେମାନେ ବି ଗାଧେଇବେ, ତାଙ୍କୁ ମାନଙ୍କୁ ବି କିଛି ମାନେ ଗାଧୋଇବା ପାଇଁ ଗୋଟେ କୁଣ୍ଡଟା ଦରକାର।
ତ ପାଣି ରଖି ପାରିଥାନ୍ତେ, କିନ୍ତୁ ଏ ଜିନିଷ କଣ ପାଇଁ?
ତାଙ୍କର ତ ପାଣି ନୁହଁ, ପାଣି ହେଲେ ସେମାନଙ୍କୁ ଥଣ୍ଡା ଧରିବ। ତ ପାଉଁଶରେ ଯେତେବେଳେ ତାଙ୍କ ପରଟା ସେ ଝାଡନ୍ତି, ପର ମାନେ ତାଙ୍କର କୁଣ୍ଡେଇ ହୁଏ, ସେ ପରଟା ଝାଡିବା ପାଇଁ କିଛି ମାନେ ଯେମିତି ମାଟି କି ପାଉଁଶ କି ଖତ ଗଦାକୁ ଯେମିତି ଯାଆନ୍ତି, ଆପଣ ମାନେ ଦେଖିଥିବେ ଗାଁ ଗାଉଁଲି ମାନଙ୍କରେ, ତ ତାଙ୍କ ପାଇଁ ଆମେ ଏଇ ଜିନିଷଟା ରଖିଛୁ, ଯୋଉଟା କି ତାଙ୍କ ପର କୁଣ୍ଡେଇ ହବ କି ଝାଡିବା ପାଇଁ, ସେ ଆ ଭିତରେ ଝାଡି ପାରିବେ।
ଆଜ୍ଞା, ତେବେ ଯେଉଁ ଚାଷୀ ଭାଇମାନେ ଦେଶୀ କୁକୁଡ଼ା ପାଳନ କରୁଛନ୍ତି ବା ଫ୍ରି ରେଞ୍ଜରେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଜିନିଷଟାକୁ ଦେଖି ରଖନ୍ତୁ କି ଯଦି ଆପଣଙ୍କ ଦେଶୀ କୁକୁଡ଼ା ଅଛନ୍ତି, ତାହେଲେ ଏମିତି ଗୋଟିଏ ଆପଣ, ମ୍ୟାଡାମ ତ ଏମିତି କରିଛନ୍ତି, ଆପଣ ଯଦି ଚାହିଁବେ ବିନା ଖର୍ଚ୍ଚରେ ଛୋଟିଆ ଗାଡ଼ଟିଏ କରିକି ତା ଭିତରେ ମଧ୍ୟ ପାଉଁଶ ପୂରେଇ ପାରିବେ, ଯାହାଫଳରେ ଆପଣଙ୍କ କୁକୁଡ଼ା ମାନେ ୟା ଭିତରେ ଗାଧେଇ ପାରିବେ।
ତାପରେ ଏଇଟା ଗୋଟେ ଜିନିଷ ବର୍ଷା ଦିନ ପାଇଁ ବହୁତ ଭଲ, କାରଣ ବର୍ଷା ଦିନ ପାଇଁ, ବର୍ଷା ଦିନେ କୁକୁଡ଼ା ଏତେ ବର୍ଷା ଟାଇମରେ ଆମେ ଟାଇମ ଦେଖିକି ବାହାର କରୁ, ତ ତାଙ୍କ ମାନଙ୍କୁ ଦରକାର ଗୋଟେ ଜାଗା ଯୋଉଟା କି ପଙ୍ଖ ଝାଡିବା ପାଇଁ। ତ ଆମେ ଏଇଟା ଆଗକୁ ଯାଇକି ଆମ ଫାର୍ମ ଭିତରେ ରଖିବୁ ବି ଗୋଟେ ତାଙ୍କ ପାଇଁ, ତ ରାତିରେ ତାଙ୍କର ଯେତେବେଳେ ଦରକାର ହବ ସେମାନେ ପଙ୍ଖ ଝାଡି ପାରିବେ।
ଆଜ୍ଞା, ତେବେ ଆମେ ଜଗତସିଂହପୁରରେ ଜଣେ ଚାଷୀ ଭାଇଙ୍କ ଫାର୍ମକୁ ବି ଭିଜିଟ କରିଥିଲୁ। ସେ ତ ଏମିତି କରିନାହାନ୍ତି, କିନ୍ତୁ ସିଏ ଫାର୍ମ ଭିତରେ ତାଙ୍କର ଯୋଉ ସେଡ୍ ରହିଛି, ସେ ସେଡ୍ ଭିତରେ ସିଏ ପାଉଁଶ ରଖିଥିଲେ। ତ ସେଇଥିପାଇଁ ମୁଁ ଭାବୁଛି ତାଙ୍କର କୁକୁଡ଼ା ମାନଙ୍କର ସାଇନିଂ ଟା, ଫେଦରର ସାଇନିଂ ଟା ଟିକେ ଭଲ ରହିଥିଲା। ତେବେ ମ୍ୟାଡାମ, ଅର୍ଗାନିକ ଦେଶୀ କୁକୁଡ଼ା ପାଳନ କେବଳ ଖାଦ୍ୟପେୟ ଦେଇଦେଲେ ହବନି, ଆମେ ଯଦି ସବୁ ଦିଗକୁ ଆଖି ଆଗରେ ରଖିକିରି ଫାର୍ମ ଟିକେ କରିବା ବା କୁକୁଡ଼ା ମାନଙ୍କୁ ପାଳନ କରିବା, ତାହେଲେ ସେଇଟା ସମ୍ପୂର୍ଣ୍ଣ ଅର୍ଗାନିକ ଫାର୍ମ ଭାବେ ପରିଚାଳିତ ହବ ବା ଜଣାଯିବ କି ଏଇଟା ଗୋଟେ ଅର୍ଗାନିକ ଫାର୍ମ ବୋଲି। ତେବେ ଆମେ ଯଦି ସେଡ୍କୁ ଦେଖିବା, ଆପଣଙ୍କର ଏଇ ଯୋଉ ସେଡ୍ ରହିଛି, ଇଏ କେତେ ସ୍କୋୟାର ଫୁଟର ସେଡ୍ ଅଛି?
ଆଜ୍ଞା, ମୋର ସେଡ୍ଟା ରହିଛି, ଲମ୍ବା ରହିଛି 100 ଫୁଟ ଆଉ ଚଉଡ଼ା ରହିଛି 30 ଫୁଟ।
ଆଜ୍ଞା, ତ ୟା ଭିତରେ ଆପଣ ଭେଣ୍ଟିଲେସନ ପାଇଁ କଣ କରିଛନ୍ତି?
ତ ଭେଣ୍ଟିଲେସନ ପାଇଁ ଆପଣମାନେ ଦେଖିପାରୁଥିବେ, ଦିପଟ ସାଇଡ ତ ଜାଲି ଲଗା ହେଇଛି। ତା ସହିତ ମୁଁ ଆଉ ଗୋଟେ ଜିନିଷ କରିଛି, ଯୋଉଟା କି ଆମର ମାନେ ଆଜୋଲା ବେଡ୍ ଦେଖିବେ, ତ ମୁଁ ସାଇଡରେ ଆଜୋଲା ବେଡ୍ ପକେଇଛି, ଯୋଉଟା କି ଭେଣ୍ଟିଲେସନ ପାଇଁ ଯେତେବେଳେ ପବନଟା, ଦକ୍ଷିଣ ପବନଟା ଆସିବ, ସେ ଥଣ୍ଡା ପାଣିର ପବନଟା ଆସିବ, ଯୋଉଟା କି ଆଙ୍କ ମାନଙ୍କୁ ଏତେ ମାନେ ଖରା କାଟିବନି, ମାନେ ଥଣ୍ଡା ରହିବ।
ତେବେ ଆମେ ଯଦି ସେଡ୍ ର ଦିଗକୁ ଦେଖିବା, ଆମେ କୋଉ ଦିଗରୁ କୋଉ ଦିଗକୁ ଆପଣ ଲମ୍ବାଟା ରଖିଛନ୍ତି?
ଆମେ ରଖିଛୁ ପୂର୍ବକୁ ପଶ୍ଚିମ ଲମ୍ବା ରଖିଛୁ, ଉତ୍ତର ଦକ୍ଷିଣ ଚଉଡ଼ା।
ଆଜ୍ଞା, ତ ୟା ଫଳରେ କଣ ହବ ନା ଆପଣଙ୍କର ସୂର୍ଯ୍ୟ ଉଦୟ ହେଲେ ସେ ସେଡ୍ ଉପରେ ଉପରେ ଯାଇକି ସେଡ୍ ପଶ୍ଚିମରେ ଏଣ୍ଡ ହବ, ତେଣୁକରି ଖରାଟା ଆଉ ଡାଇରେକ୍ଟ ସନଲାଇଟ ଟା ପଡିବନି, ଯାହା ଫଳରେ କୁକୁଡ଼ା ବା ଭିତରର ଏନଭାରମେଣ୍ଟଟା ସଠିକ ରହିବ।
ପଶ୍ଚିମରେ ଯାଇକି
ତେବେ ଆଉ ଗୋଟେ ଜିନିଷ, ଦୁଇ ସାଇଡରେ ଯେହେତୁ ଜାଲି ଅଛି, ତ ଏଠି ପବନ ଚଳାଚଳ ମଧ୍ୟ ଠିକ ରହିବ। ମ୍ୟାଡାମ, ପବନଟା ଆପଣଙ୍କର କୋଉ ଦିଗରୁ କୋଉ ଦିଗକୁ ପ୍ରାୟତଃ ଦିଏ?
ଆମର ବେସିକାଲି ଦକ୍ଷିଣା ପବନ ଦିଏ। ଦକ୍ଷିଣାରୁ ଉତ୍ତରକୁ ଯୋଉ ପବନଟା ଦିଏ, ପାସ୍ କରେ, ତ ଭେଣ୍ଟିଲେସନ ଠିକ ଠାକ ହେଇଯାଏ।
ଆଜ୍ଞା, ତେବେ ଅନେକ କୁକୁଡ଼ା ଫାର୍ମରେ ମ୍ୟାଡାମ ଆମେ ଦେଖିଛୁ ଯୋଉ ଧାନର ଭୂଷାଟା, ସେଇଟାକୁ ଲିଟର ଭାବେ ପକେଇଥାନ୍ତି ଚାଷୀ ଭାଇମାନେ, ଯାହାଫଳରେ କୁକୁଡ଼ା ମାନଙ୍କ ମଳ ସେଠି ପଡ଼ିଲେ ତଳକୁ ପଳାଏ। କିନ୍ତୁ ଆପଣଙ୍କ ଫାର୍ମରେ ଆମେ ସେମିତି କିଛି ଜିନିଷ ଦେଖିବା ପାଇଁ ପାଉନୁ। ନା ଏଇଟା ଦିନ ଯାକ ଫ୍ରି ରେଞ୍ଜରେ ରହିଲେ, ନାଇଟ୍ ସେଲ୍ଟର ପାଇଁ କେବଳ ୟା ଭିତରକୁ ଆସିବେ?
ଆଜ୍ଞା, ତ ଆପଣ ସେ ଜିନିଷ ପଚାରିଛନ୍ତି, ଠିକ ଅଛି। ତ ମୁଁ କହିବାକୁ ଚାହୁଁଛି ଯେ ମୋର ତ ଫ୍ରି ରେଞ୍ଜ କୁକୁଡ଼ା ବେସିକାଲି, ତ ମୋ ଦିନ ଯାକ ବାହାରେ ବୁଲିଲେ। ଆଉ ଯୋଉ ରାତିକି ଯୋଉ କୁକୁଡ଼ା ଆସିବେ, ତ ରାତିରେ ଏତେ ତ ମାନେ ତାଙ୍କର ମଳ ହୁଏ ନା। ତ ମୁଁ ଯୋଉ ଆମର ଯୋଉ ଚଷୁ କହୁଛନ୍ତି, ଚଷୁ ବଦଳରେ ମୁଁ ଲେମନ ଗ୍ରାସ ପକଉଛି। ମୋର ବାଉଣ୍ଡ୍ରି ଚାରିପଟ ଯାକ ଲେମନ ଗ୍ରାସ ଲଗେଇଛି, ଯୋଉଟା କି ମୋ ବାଉଣ୍ଡ୍ରିଟାକୁ ବି ସେଭ୍ କଲା, ଯୋଉଟା କି ମଶା ମାଛି ମାନେ ଇଏ ଦାଉରୁ ରକ୍ଷା କଲା। ଆମେ ଲେମନ ଗ୍ରାସଟା ଆମର ତଳେ ପଡିଲେ, ଯୋଉଟା କି ମାନେ ତାର ଲେମ୍ବୁର ଗୋଟେ ସ୍ମେଲଟା ଆସେ, ସେଇଟା ଗୋଟେ ଆଣ୍ଟିବାୟୋଟିକ, ଯୋଉଟା କି ଆମେ ଯେମିତି ଭିକ୍ସ ଚକୋଲେଟ ଖାଉଛେ, ସେଇ ଟାଇପର ଗୋଟେ ଆଣ୍ଟିବାୟୋଟିକ। ଏଇଟା ପକେଇବା ଦ୍ୱାରା ମଶା ମାଛି, ଯୋଉ ଗୁଣ୍ଡି ମଶା ମାଛି ହୁଅନ୍ତି, ସେସବୁ ହବନି, ତା ସ୍ମେଲଟା ଆସିବ। ତାପରେ ସେ ଯୋଉ ମଳଟା କଲେ, ସେ ଯୋଉ ଝାଡାଟା, ଲେମନ ଗ୍ରାସ ଆମେ ପରସ୍ପର ପ୍ରତ୍ୟେକ ଦିନ ପକାଯାଏ, ଯୋଉଟା କଲା ମାନେ ସେଟା ତଳକୁ ତଳକୁ ପଳେଇଯାଏ, ଯୋଉଟା କି ଆମେ ଏତେ ଜଲ୍ଦି ମାନେ ଆମକୁ ସଫା କରିବାକୁ ପଡେ ନା।
ଆଚ୍ଛା, ତେବେ ୟାର ଏତେ ଗୁଡାଏ ଆଡଭାଣ୍ଟେଜ ଅଛି, ତେଣୁକରି ଯୋଉ ଚାଷୀ ମାନେ ଦେଶୀ ଉପାୟରେ ବା ନିଜ ଘର ଅଗଣାରେ ଯୋଉ 20-30ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତ ଲେମନ ଗ୍ରାସ ପ୍ଲାଣ୍ଟ ଗୋଟିଏ ନେଇକରି ଆପଣଙ୍କ ଘରେ ଲଗାନ୍ତୁ ବା ଯୋଉଠି ପ୍ଲାଣ୍ଟ ମିଳୁଛି ଆପଣ ସେଠି ନେଇକରି ଆପଣଙ୍କ ଫାର୍ମରେ ଲଗାନ୍ତୁ ବା ଘର ପାଖରେ ଲଗାନ୍ତୁ। ଦେଶୀ କୁକୁଡ଼ା ମାନଙ୍କର ଯେଉଁ ଘର ରହିଛି ବା ସେଡ୍ଟି ରହିଛି, ତା ଭିତରେ ଆପଣ ପକେଇଲେ, ମ୍ୟାଡ଼ାମ ଯେମିତି କହିଲେ, ମଶା ମାଛି ଦାଉରୁ ରକ୍ଷା ପାଇବେ ଏବଂ ବିଭିନ୍ନ ପ୍ରକାର ଯୋଉ ପାରାସାଇଟ୍ସ ଗୁଡାକ ଅଛନ୍ତି, ସିଏ ମଧ୍ୟ କୁକୁଡ଼ାଙ୍କ ଦେହରେ ଏତେ ଲାଗିବେନି। ଯୋଉ ପୋକ ଜୋକ ହୁଅନ୍ତି କୁକୁଡ଼ାଙ୍କ ଦେହରେ, ସିଏ ମଧ୍ୟ ଏତେ ଲାଗିବେନି। ତେବେ ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଆମେ ଦେଖୁଛୁ ଦେଶୀ କୁକୁଡ଼ା ପାଳନ ଆପଣ ଯୋଉ କରିଛନ୍ତି, ଏଇଠି ବାଉଁଶ ବାନ୍ଧିକି ଭାଡି ଭଳିଆ କରିଛନ୍ତି ଏବଂ ତା ଦେହରେ କିଛି ଲିମ୍ବ ପତ୍ର ଲଗାଯାଇଛି। ତ ଇଏ ପତ୍ର ଲଗେଇବାର କାରଣ କଣ ଆଉ ଏମିତି ଭାଡି କରିବାର କାରଣ କଣ? କାହିଁକିନା ଆମେ ଦେଖିଛୁ ଅନେକ ଫାର୍ମରେ ତଳେ କୁକୁଡ଼ା ରୁହନ୍ତି, କିନ୍ତୁ ଭାଡି ସିଷ୍ଟମ ତ ଆମେ କୌଣସି ଜାଗାରେ ଦେଖିନୁ। ଇଏ ସିଷ୍ଟମ କରିବାର କାରଣ କଣ?
ଆଜ୍ଞା, ଦେଶୀ କୁକୁଡ଼ା ମାନେ ଜେନେରାଲି ଉପରେ ରୁହନ୍ତି। ତ ମୁଁ କମ ବଜେଟରେ, କମ ଖର୍ଚ୍ଚରେ ମୁଁ କେମିତି ଅଧିକା କୁକୁଡ଼ା ରଖିପାରିବି, ତ ସେଇ ଚେଷ୍ଟାଟି ମୁଁ ମୋର କରିଛି। ଏଇଟା କମ, ଏବେ ବି କମ ହେଇଛି, ମୁଁ ଆହୁରି ବି ଭାଡି କରିବି, କାରଣ କୁକୁଡ଼ା ମାନେ, ଦେଶୀ କୁକୁଡ଼ା ମାନେ ରାତି ହେଲା ମାନେ ସେମାନେ ଉପରେ ରୁହନ୍ତି, ତଳ ପୁରା ଫାଙ୍କା। ତ ସେଇ ଅନୁସାରେ ମୁଁ ଭାଡିଟି କରିଛି।
ଆଚ୍ଛା, ଯେତେବେଳେ ରାତି ହୁଏ ସେମାନେ ପୁରା ସମସ୍ତେ ଉପରକୁ ପଳାନ୍ତି।
ପଳେଇବେ। ତାପରେ ଏଇ ଯୋଉ ଲିମ୍ବ ପତ୍ର ଦେଖୁଛନ୍ତି, ଏଇଟା ମୁଁ ଡେଲି ବେସିସ ରେ ଦିଏ, କାହିଁକିନା ଲିମ୍ବ ପତ୍ରଟା ଆମର ଆଣ୍ଟିବାୟୋଟିକ ଟା, ଯୋଉଟା କି ସେମାନେ ନିଜେ ଖୁଣ୍ଟି ଖାଆନ୍ତି। ଦେଖନ୍ତୁ, ସେ ଯେମିତି ଖୁଣ୍ଟି ଖାଉଛନ୍ତି।
ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ ଏଇଠି ମଧ୍ୟ ଲିମ୍ବ ପତ୍ରକୁ ଖୁଣ୍ଟିକିରି ଖାଉଛନ୍ତି।
ଲିମ୍ବ ପତ୍ର ଖୁଣ୍ଟି ଖାଉଛନ୍ତି।
ତ ମ୍ୟାଡାମ, ଏ ଲିମ୍ବ ପତ୍ର କେବଳ ମାନେ ଖାଇବାକୁ ଦଉଛନ୍ତି ନା ୟାର ଅଲଗା ବି କିଛି ମିନିଂ ଅଛି?
ଆଜ୍ଞା ହଁ, ଲିମ୍ବ ପତ୍ର ଆମେ ଏମିତି ଡାଇରେକ୍ଟ ତ ବାନ୍ଧି ଦଉଛୁ, ଏମାନେ ଖୁଣ୍ଟି ଖାଉଛନ୍ତି। ତା ସହିତ ଆମେ ଖାଦ୍ୟରେ ବି ମିକ୍ସ କରିକି ଦଉଛୁ, ତା ସହିତ ଆମେ ପାଣିରେ ବି ମିକ୍ସ କରିକି ଦଉଛୁ।
ଲିମ୍ବର ରସଟା,
ଲିମ୍ବ ପତ୍ର ରସ, ସେଥିରେ ହଳଦୀ, କଞ୍ଚା ହଳଦୀ, ଲିମ୍ବ ପତ୍ର, ଏସବୁ ଜିନିଷ, ଲେମନ ଗ୍ରାସ, ତ ଏସବୁ ଜିନିଷ ସିଝା ହେଇକି ତା ଅର୍କଟା ତାଙ୍କୁ ଦିଆଯାଉଛି ସକାଳ ସକାଳ ପିଇବା ପାଇଁ। ସେଟା ସେ ଆଣ୍ଟିବାୟୋଟିକ ଟା ପାଇଗଲେ।
ଆଜ୍ଞା, ତ ଆଉ ଗୋଟେ ଜିନିଷ ମୁଁ ସବୁ ଚାଷୀ ମାନଙ୍କୁ କହିବି କି ଯଦି ଆପଣ ଲିମ୍ବ ପତ୍ର ବି ବାନ୍ଧୁଛନ୍ତି ବା ଲିମ୍ବ ପତ୍ରକୁ ଯଦି ଆପଣ ବିଛେଇକି ରଖୁଛନ୍ତି, ଯେମିତି ଆମେ ମ୍ୟାଡାମ ଲେମନ ଗ୍ରାସ ପକେଇଛନ୍ତି, ତା ସହିତ ଲିମ୍ବ ପତ୍ର କି ଯଦି ଆପଣ ପକେଇବେ, କରଞ୍ଜ ପତ୍ର ବି ପକାନ୍ତି।
କରଞ୍ଜ ପତ୍ର।
ଆଚ୍ଛା, ତ ଏସବୁ ପକେଇବା ଦ୍ୱାରା ଯୋଉ କୁକୁଡ଼ା ମାନଙ୍କ ଦେହରେ ଯୋଉ ପୋକ ହୁଅନ୍ତି ବା ଉକୁଣି ହୁଅନ୍ତି, ତ ସେସବୁ ମଧ୍ୟ ହେବେନି। ଆଉ ଫାର୍ମ ଭିତରେ ଯୋଉ ପୋକ ଗୁଡିକ ସ୍ପେଶାଲ ହେଇଯାଆନ୍ତି, କୁକୁଡ଼ାଙ୍କ ମଳ ପଡିଲା ପରେ ମାଛି ବସିକି ସେଠି ଯୋଉ ମ୍ୟାଗଟ୍ସ ଗୁଡାକ ହେଇଯାଆନ୍ତି, ତ ସେଗୁଡାକର ବି ସେ ସବୁ ବି ଦେଖାଯିବନି ଫାର୍ମରେ, ଫାର୍ମ ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ମୁଁ ୟା ଭିତରେ ଅଛି ବର୍ତ୍ତମାନ ପାଇଁ। ବାହାରେ ଯଦି ଟେମ୍ପରେଚର ଦେଖିବା, 40ରୁ 45 ଡିଗ୍ରୀ ଟେମ୍ପରେଚର ଅଛି ବାହାରେ ଏବଂ ବର୍ତ୍ତମାନ ୟା ଭିତରେ ଯୋଉ ଟେମ୍ପରେଚର ଅଛି, 30ରୁ 35 ଡିଗ୍ରୀ ଟେମ୍ପରେଚର ୟା ଭିତରେ ମେଣ୍ଟେନ୍ ହେଇକି ରହିଛି ଆଉ ହାଲକା ହାଲକା ପବନ ଦଉଛି। ବିଶେଷ ଭାବେ କୁକୁଡ଼ା ଯୋଉ ଧଇଁ ସଇଁ ହୁଅନ୍ତି, ବିଶେଷ ଭାବେ ସେମିତି ଧଇଁ ସଇଁ କୁକୁଡ଼ା ଦେଖାଯାଉନାହାନ୍ତି।
ଜିନିଷ ଯେ ଲେମନ ଗ୍ରାସ ପକେଇଲେ, ଆପଣ ବି ସେଡ୍ରେ ଅଛନ୍ତି, ଆପଣଙ୍କୁ କୌଣସି ସ୍ମେଲ ଆସୁଛି ଯେ କୁକୁଡ଼ା ରହିବାର?
ନାଇଁ, କୁକୁଡ଼ା ରହିଲା ମାତ୍ରେ ଯୋଉ କୁକୁଡ଼ାର ମଳର ଯୋଉ ସ୍ମେଲଟା, ସେ ସ୍ମେଲ ମଧ୍ୟ ଆ ଭିତରେ ବିଶେଷ ଭାବେ ଅନୁଭୂତ ହଉନାହିଁ।
ସେ ଲେମନ ଗ୍ରାସ ର ସ୍ମେଲଟା ଆସେ, ଯୋଉଟା କି ୟା ଭିତରକୁ ମାନେ ଆମୋନିଆ ଗ୍ୟାସ, ସେମାନେ ହଗିବା ଦ୍ୱାରା ସେ ଆମୋନିଆ ଗ୍ୟାସ ରୁ ହିଁ ରୋଗଟା ଜାତ ହୁଏ। ତ ଆମେ ଫ୍ରି ରେଞ୍ଜ ରେ ଛାଡି ଦଉ, ଯୋଉଟା କି ଆ ଭିତର ସେଡ୍ ଟା କ୍ଲିନ ରୁହେ।
ଆଜ୍ଞା, ତେବେ ମ୍ୟାଡାମ, ଶରୀର ଅଛି ମାନେ ରୋଗ ଅଛି। ତେବେ ପ୍ରାୟତଃ କୁକୁଡ଼ା ମାନଙ୍କୁ ଆପଣ ଯେତିକି ଦିନ ହେଲାଣି ଫାର୍ମ କଲେଣି, କେଉଁ କେଉଁ ରୋଗ ସବୁ ହୋଇଥାଏ?
ହଁ, ରୋଗ ତ ଯେମିତିକି ମାନେ ଥଣ୍ଡା ରୋଗ ହୁଏ, ଯୋଉଟାକି ଆମର CRD ହେଲା, କୋରେଜିଆ ହେଲା, ଏଇ ସବୁ ରୋଗ ଟିକେ ଆସେ। ଯଦି ଆମେ ମାନେ ଆମେ ଯଦି ଫାର୍ମଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତାହେଲେ ଏସବୁ ଜିନିଷ କିଛି ବି ହବନି। ଯଦି ଆପଣମାନେ କୁକୁଡ଼ା ଚାଷ କରୁଛନ୍ତି, ଯଦି ଫାର୍ମ ଭିତରେ କୁକୁଡ଼ା ମାନଙ୍କୁ ରଖିଲେ, ତାହେଲେ ସିଏ ଯୋଉ ଝାଡ଼ାଟା କରନ୍ତି କି ଯାହାବି, ତ ଝାଡ଼ା କରିବା ଦ୍ୱାରା ସେଇଟା କ'ଣ ମାନେ ଆମୋନିଆ ଗ୍ୟାସରେ ପରିଣତ ହେଇଯାଏ, ଯୋଉଟା କି ମାନେ ସେଇ ଗ୍ୟାସଟା ଏମାନଙ୍କ ଭିତରକୁ ଗଲା ମାନେ ସେଇଟା ସେ CRD ଆଉ CRD ଟାକୁ ତାକୁ ଧରେ, ଯୋଉଟା କହୁଛନ୍ତି ତ ସେଇଟା ଧରେ। ତ ମୁଁ ତ ବେସିକାଲି ମୋ କୁକୁଡ଼ା ମାନଙ୍କୁ ମୁଁ ବାହାରେ ଛାଡ଼େ, ଯୋଉଟା କି ସିଏ ମାନେ କେବଳ ରାତିରେ ଯୋଉ ଯାଆନ୍ତି, ତାଙ୍କୁ ଏତେ ସ୍ମେଲ ଆଉ ରୁହେ ନା। ଯଦି କୁକୁଡ଼ା ଦିନ ସାରା ରହୁଛନ୍ତି, ତାହେଲେ ସେ ଝାଡ଼ାଟାରୁ ଗ୍ୟାସଟା ଆସିଯାଏ। ତ ମୋ କୁକୁଡ଼ା ମାନେ ବାହାରେ ବୁଲନ୍ତି, ଯୋଉଟା କି ସେଇଟା ହୁଏ ନା।
ଆଜ୍ଞା, ତେବେ ରୋଗ ନିୟନ୍ତ୍ରଣ ପାଇଁ ପ୍ରାୟତଃ ଆପଣ କଣ କଣ ପଦକ୍ଷେପ ନିଅନ୍ତି?
ହଁ, ରୋଗ ନିୟନ୍ତ୍ରଣ ପାଇଁ ଯେମିତିକି ମୋର ଯଦି କୁକୁଡ଼ା ମାନଙ୍କୁ ଥଣ୍ଡା ହଉଛି କି ଯାହା ବି କିଛି, ଯେମିତିକି ଆମେ ତୁଳସୀ ପତ୍ର, ଗୋଲମରିଚ ଏସବୁ ଜିନିଷ ଆମେ ଯେମିତି ଖାଉ, କାଶ ହେଲା କି ଥଣ୍ଡା ହେଲା, ସେଇ ଟାଇପର ମୋ ଜିନିଷ ମୋର ଦେଶୀ ଉପରେ ମୁଁ ସବୁ ଜିନିଷ ଟ୍ରିଟମେଣ୍ଟ କରେ। ଆଉ ଯଦି କୋଉଠି ଖଣ୍ଡିଆ ଟିକେ ବି ହେଇଯାଇଛି କୁକୁଡ଼ା ମାନଙ୍କର, ତ ମୁଁ ସେଥିରେ ଟିକେ ଆମର ଲିମ୍ବ ପତ୍ର, କଞ୍ଚା ହଳଦୀ ଆଉ ଟିକେ ରହିଲା ନଡ଼ିଆ ତେଲ, ତ ସେଇଟାକୁ ମୁଁ ଲଗେଇ ଦିଏ। ତ ଏଇସବୁ ମାଧ୍ୟମରେ ମୋର ହେଇଯାଏ।
ଆଜ୍ଞା, ତେବେ ଆପଣ ଯେମିତି କହୁଥିଲେ ପ୍ରିଭେଣ୍ଟିଭ ହିସାବରେ ଆପଣ ପ୍ରତ୍ୟେକ ଦିନ ସକାଳେ ଯୋଉ ପାଣିଟା ଦିଅନ୍ତି।
ମୁଁ ହଁ, ମୁଁ ସକାଳେ ମୋର ଆଣ୍ଟିବାୟୋଟିକ ପାଣିଟା ସେମାନେ ଆଗ ପିଅନ୍ତି।
ଆଜ୍ଞା, ତେବେ ମ୍ୟାଡାମ, ଯେତେବେଳେ କୁକୁଡ଼ା ଚିଆଁ ଆଣନ୍ତି, ସେ ସମୟରେ ଭ୍ୟାକ୍ସିନେସନ ପ୍ରପର କରନ୍ତି କି ନାହିଁ?
ଆଜ୍ଞା, ଭ୍ୟାକ୍ସିନେସନ ତ ନିହାତି ଦରକାର। ସେଇଟା ନହେଲେ ତ ସବୁ ଚାଷୀ ଭାଇ ମାନେ ହଇରାଣରେ ନିଶ୍ଚିନ୍ତ ପଡିବେ। ମୋର ଯେମିତି 7, 14, 21 ଦିନରେ ଯେମିତି ଭ୍ୟାକ୍ସିନେସନ ରହିବା କଥା, ସେଇଟା ଟାଇମ ଟୁ ଟାଇମ ରୁହେ ଆଜ୍ଞା।
ଆଜ୍ଞା, କଣ କଣ ଭ୍ୟାକ୍ସିନ ଦିଅନ୍ତି?
ଯେମିତିକି ଲାସୋଟା ବୁଷ୍ଟର, ଗ୍ରୁମ୍ବର ବୁଷ୍ଟର, ଏସବୁ ଜିନିଷ ରୁହେ। ତାପରେ ଆମର 3 ମାସ ଥରେ ଯେମିତିକି ଆଟୁ ବି ଇଞ୍ଜେକ୍ସନ ଦିଆଯାଏ, ସେଇଟା ବି ଦିଆଯାଏ ଡେଣାରେ, ସେଇଟା ବି ମୁଁ ଦିଏ।
3 ମାସରେ ଥରେ ମାନେ ଯୋଉଗୁଡାକ ଆପଣଙ୍କର ମେନ୍ ଆଡଲ୍ଟ ବାର୍ଡ ରହିଲେ, ସେମାନଙ୍କୁ ଆପଣ ଇଞ୍ଜେକ୍ସନ ଦିଅନ୍ତି।
ଆଡଲ୍ଟ ବାର୍ଡ ପାଇଁ ଆଜ୍ଞା।
କୁକୁଡ଼ା ମାନଙ୍କୁ ବିଶେଷ କରି ରୋଗ ହେଇଯାଏ, ସେମାନଙ୍କ ପାଇଁ ଆପଣ ଅର୍ଗାନିକ ଉପାୟରେ ଘରୋଇ ଉପଚାର କିଛି କରନ୍ତି କି?
ଆଜ୍ଞା, ଯୋଉମାନଙ୍କୁ ରୋଗ ହେଇଯାଏ ତାକୁ ତ ସର୍ବପ୍ରଥମେ ମୁଁ ଚାଷୀ ଭାଇମାନଙ୍କୁ କହିବି, ତାଙ୍କମାନଙ୍କୁ ମାନେ ତାଙ୍କ ଗୋଠ କୁକୁଡ଼ାଠୁ ତାଙ୍କୁ ଅଲଗା କରିବେ ଆଗ। ତାଙ୍କୁ ଅଲଗା ରଖିବେ, ତାଙ୍କ ସହିତ ମିଶିବା ପାଇଁ ଦେବେନି। ଯଦି କିଛି ରୋଗ ଆସୁଛି ବି, ତାର ନିୟନ୍ତ୍ରଣ ଆପଣ ଦେଶୀ ଉପାୟରେ ଘରେ କରିପାରିବେ। ତ ଯେମିତିକି ଥଣ୍ଡା ହେଲା, ଥଣ୍ଡାର ଚିକିତ୍ସା ଆମେ ଯେମିତି କରୁଛେ, ଗରମ ପାଣି ପିଉଛେ, ଉଷୁମ ପାଣି ପିଉଛେ, ତ ସେଇ ଟାଇପର ଆମେ ଚିକିତ୍ସା କରୁ। ସକାଳେ ଆମେ ଆଣ୍ଟିବାୟୋଟିକ ପାଣି ଯେତେ ନଖ ଉଷୁମ ପାଣିରେ ଟିକେ ଦେଇଦଉ। ତାଙ୍କୁ ହଳଦୀ ଖୁଆଇ ଦଉ ବି, ଡାଇରେକ୍ଟ ହଳଦୀ ବାଟିକି ତାକୁ ଡାଇରେକ୍ଟ ଖୁଆଇ ଦଉ। ଆଉ ରହିଲା ଯୋଉ ଯେମିତିକି ଆମେ ଖାଉଛେ ଗଙ୍ଗଶିଉଳି ଯେମିତି ଖାଉଛେ, ଦେଖିପାରୁଥିବେ ମୋ ବାଡ଼ିରେ ଗଙ୍ଗଶିଉଳି ବି ଅଛି। ତ ଜ୍ୱର ହେଲେ କି ଥଣ୍ଡା ହେଲେ ମୁଁ ଗଙ୍ଗଶିଉଳିଟାକୁ ବାଟିକି ବି ମୁଁ ଦେଇଦିଏ।
ଆଜ୍ଞା, ତେବେ ବହୁତ ବଢିଆ କଥା। ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ କୁକୁଡ଼ା ମାନଙ୍କର ଯୋଉ ବଡିର ସାଇନିଂ କେମିତି ଅଛି। କାହିଁକି ନା ଆମେ ଅନେକ ଜାଗାରେ କୁକୁଡ଼ା ଦେଖିଛୁ, ଦେଶୀ କୁକୁଡ଼ା ବି ଦେଖିଛୁ, ଆଉ ଅଲଗା ଯୋଉ କ୍ରସ୍ ବ୍ରିଡ କୁକୁଡ଼ା ଗୁଡାକ ବି ଦେଖିଛୁ, କିନ୍ତୁ ଇଏ ଯୋଉ ସାଇନିଂ ଯୋଉ ଭାବେ କରୁଛନ୍ତି କୁକୁଡ଼ା ମାନେ, ତ ଏମିତି ସାଇନିଂ ଆମେ ଅନ୍ୟ କୌଣସି ଫାର୍ମରେ ଦେଖିନୁ। ପ୍ରପର ମେଣ୍ଟେନ କରାହେଇଛି, ଯେମିତି ସେମାନଙ୍କ ପାଇଁ ପାଉଁଶର ବାଥ କରିବା ପାଇଁ, ଗାଧେଇବା ପାଇଁ ପାଉଁଶ ବି ରଖାହେଇଛି ଏବଂ ପୁରା ଫ୍ରି ରେଞ୍ଜରେ ଅଛି। ସେଡ୍ ଭିତରକୁ ଗଲେ ସେଡ୍ ଭିତରେ ବି ବହୁତ ଗୁଡେ ଜିନିଷ ତା ଭିତରେ ଅଛି। ସେଡ୍ ଭିତରର ଭିଡିଓ ବି ୟା ପରେ ଆପଣମାନଙ୍କ ପାଇଁ ଆସିଯିବ। ତେବେ ଏତେ ଗୁଡ଼ିଏ ମେଣ୍ଟେନ କରି ରଖାହେଇଛି, ଯାହାଫଳରେ କୁକୁଡ଼ା ମାନେ ସୁସ୍ଥ ଅଛନ୍ତି। ଗୋଟିଏ ବି ନିରୋଗ କୁକୁଡ଼ା, ସବୁ କୁକୁଡ଼ା ନିରୋଗ ଅଛନ୍ତି ଏବଂ ହେଲ୍ଦି ମଧ୍ୟ ଅଛନ୍ତି। ଯେମିତି ଆପଣ ଯେତେବେଳେ କୁକୁଡ଼ା ପ୍ରଥମେ ଆରମ୍ଭ କରିଥିଲେ ବା ଏଇ ଯୋଉ କମର୍ସିଆଲି ଆପଣ ଆରମ୍ଭ କରିଥିଲେ, ସେ ସମୟରେ କେତେ ପୁଞ୍ଜି ଖର୍ଚ୍ଚ କରିଥିଲେ? ମାନେ ଏଇ କୁକୁଡ଼ା କିଣା, ସେମାନଙ୍କ ଖାଦ୍ୟ ପାଇଁ ୟା ଉପରେ କେତେ ଖର୍ଚ୍ଚ କରିଥିଲେ?
ହଁ ଆଜ୍ଞା, ତ କୁକୁଡ଼ା କିଣା ପାଇଁ ଯାହା ଖର୍ଚ୍ଚ ହୁଏ, ତାପରେ ଆମର ତାଙ୍କ ଖାଇବା ପାଇଁ, ଯେହେତୁ ଛୋଟ ଚିକ୍ସ ଆସନ୍ତି, ତ ତାଙ୍କ ଖାଇବା ପାଇଁ ମୁଁ କିଛି ଚୁନି, ମକା ଗୁଣ୍ଡ ଏଇସବୁ ଜିନିଷ, ଯେହେତୁ ଛୋଟ ଛୁଆ ତାଙ୍କୁ ଦାୟିତ୍ୱପୂର୍ଣ୍ଣ ହିସାବରେ ନବାର ଅଛି, ମୋର ସେଇ ମକା ଆଉ ଧାନ ଚୁନି ଏଇସବୁ ଜିନିଷ, ଆମେ ଯେମିତି ଚଷୁ ସବୁ ଖାଦ୍ୟର ମିଶ୍ରଣଟା, ଯେମିତି ବୁଟ ଆଉ ଆପଣଙ୍କର ରହିଲା, ମାନେ ଆମେ ଯେମିତି ଛୋଟ ଛୁଆଙ୍କୁ ଛତୁଆ ଖୁଆଉ, ତ ସେଇ ଟାଇପର ମୋର ସବୁ ମାନେ ଡାଲି ଜାତୀୟ ଦ୍ରବ୍ୟ ସବୁ କଲେକ୍ସନ କରେ, ଯୋଉଟା ତାକୁ ମୁଁ ମାନେ ପ୍ରି ଷ୍ଟାର୍ଟର କହୁଛନ୍ତି, ତ ପ୍ରି ଷ୍ଟାର୍ଟର ହିସାବରେ ମୁଁ ସେଇ ଖାଦ୍ୟଟାକୁ ତାଙ୍କୁ ଦେଇଦିଏ। ସେଇ ଟାଇମରେ 21 ଦିନ ଯାଏଁ ଯାହାହେଲେ କିଛି ନା ଖର୍ଚ୍ଚ ହବ। ତାପରେ ବଡ ହେଇଗଲା ପରେ ଆଉ କିଛି ଖର୍ଚ୍ଚ ନାହିଁ।
ଆଜ୍ଞା, ତେବେ ମ୍ୟାଡାମ, ବଜାରରେ ବ୍ରଏଲର କୁକୁଡ଼ା ଅଛି, କିନ୍ତୁ କଲର ବାର୍ଡ ବି ଅଛି, ଯୋଉଗୁଡାକ ଆମର FFG ହେଇଗଲା କିମ୍ବା ବିଭିନ୍ନ ପ୍ରକାର କଲର ବାର୍ଡ ଯୋଉମାନେ ଅଛନ୍ତି, ତ ସିଏ ବି ଅଛନ୍ତି, ବ୍ରଏଲର ବି ଅଛନ୍ତି।
ତେବେ ଏଇ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ, ଆପଣଙ୍କ ମାର୍କେଟରେ ସ୍ପେଶାଲ କେମିତି କଣ ଅଛି?
ଆଜ୍ଞା, ଆମ ମାର୍କେଟରେ ମାନେ ଏଠି କେହି ବି ଦେଶୀ କୁକୁଡ଼ା ଚାଷ କରିନାହାନ୍ତି। ତ ମୁଁ ତ ଫାଷ୍ଟ କଲି, କୋଉ ଭାଇମାନେ କରିଥିବେ ହୁଏତ ମୁଁ ଜାଣିନଥାଇପାରେ। କିନ୍ତୁ ମାନେ ମୋର ଦେଶୀ କୁକୁଡ଼ାଙ୍କ ପ୍ରତି ଆଜ୍ଞା ୱିକ୍ ଅଛି, ଯୋଉଟା କି ମୁଁ ଚାହେଁ ମୋ କୁକୁଡ଼ା ମାନେ ଫ୍ରି ରେଞ୍ଜରେ ବୁଲିକି ଖାଆନ୍ତୁ, ମୁଁ ବିନା ଦାନାରେ କୁକୁଡ଼ା ଚାଷ କରିବି। ଆଉ ବ୍ରଏଲର ମାନେ ହୁଅନ୍ତୁ କି ଆପଣ FFG କହୁଛନ୍ତି, ସେମାନେ ବିନା ଦାନାରେ ଚଳିବେନି, କାରଣ ସେମାନେ ଦାନା ଖାଇବେ, 45 ଦିନରେ ନିହାତି ବିକ୍ରି ହେବେ। ଆଉ ମୋ କୁକୁଡ଼ା ମାନେ ତେଣିକି 45 ଦିନରୁ 50 ଦିନ ହେଇଗଲେ ବି ମୋର ଫ୍ରି ରେଞ୍ଜରେ ବୁଲିଲେ ମୋର ତ କିଛି ଖର୍ଚ୍ଚ ହିଁ ନାହିଁ। ମୁଁ ଫ୍ରି ରେଞ୍ଜରେ ଛାଡ଼ିଦେଲି ତ ଖାଇଲେ, ମୋର ଧାନ ମିଳିଗଲା, ପତ୍ର ମିଳିଗଲା, ଛାଡ଼ିଦେଲି, କିଛି ଅସୁବିଧା ନାହିଁ।
ଆଚ୍ଛା, ତେବେ କେବଳ ଆପଣ କୁକୁଡ଼ା ମାଂସ ପାଇଁ ବିକ୍ରି କରନ୍ତି ନା ଆପଣ ଅଣ୍ଡା ବି ବିକ୍ରି କରନ୍ତି?
ହଁ ଆଜ୍ଞା, ଆଗକୁ ମୋର ଅଣ୍ଡା ପାଇଁ ବି ମୋର ଚାଲିଛି। ତ ଏବେ ତ ମୋର ମାନେ ମୁଁ ଯେହେତୁ ନୂଆ ଷ୍ଟାର୍ଟ କରିଛି, ଏତେ ଅଣ୍ଡା ପ୍ରଡକ୍ସନ ମୋର ଆଜି ଯାଏଁ ହେଇନି। ଯାହା ବି ହୁଏ ମୋର ଫାର୍ମରୁ ଚାଲିଯାଏ, ଯେ ଦିନକୁ 20-25ଟା ଲେଖେ ମୋର ମିଳିଯାଏ। ତ ଫାର୍ମରୁ ମୋର ଲୋକ ଆସିକି ନେଇଯାଆନ୍ତି।
ଫିମେଲ କୁକୁଡ଼ା କେତେଟା ଅଛନ୍ତି?
ଆଜ୍ଞା, ଫିମେଲ କୁକୁଡ଼ା ଅଛନ୍ତି। ତ ଆଗକୁ ମୋର ସଂଖ୍ୟା ବଢେଇବାର ଅଛି। ମୋର 10,000 କାପାସିଟିର ଦେଶୀ କୁକୁଡ଼ା ଚାଷ ମୁଁ କରିବା ପାଇଁ ଚାହୁଁଛି, ମୋର ଇଚ୍ଛା ଅଛି। ତ ଅଣ୍ଡା ବି ଆଗକୁ ମୋର ମିଳିବ, ଯୋଉଟା କି ମୁଁ କଥା ହେଇଛି, ଅଣ୍ଡା ବି ମୋର ଏଇଠୁ ବି ମୋ ପଳେଇଯିବ ମୋ ଫାର୍ମରୁ।
ଆଚ୍ଛା, ତେବେ କୁକୁଡ଼ା ସହିତ ଅଣ୍ଡା ବି ଯାଉଛି।
ଅଣ୍ଡା ବି ଆଜ୍ଞା।
ତେବେ ପ୍ରତି ମାସରେ କେତେଟି ଭଳିଆ ଆମର କୁକୁଡ଼ା ଯାଏ ଆପଣଙ୍କ ଫାର୍ମରୁ? ଗଞ୍ଜା ଯଦି ଆମେ ସ୍ପେଶାଲ କହିବା, ଏଇ ଆଖପାଖ ଲୋକମାନେ କେତୋଟି ପ୍ରତ୍ୟେକ ମାସ ଆପଣ ଆଭରେଜ କେତେ?
ଆଭରେଜ ଆଜ୍ଞା, ତ ମୋର ମାସକୁ ଯାହାହେଲେ ବି 200ରୁ 300 ଗଞ୍ଜା ଯାଏ। ଯଦି ସିଜିନ ପଡିଯାଏ ତାହେଲେ 500 600 ହେଇଯାଏ। ମୋର ବହୁତ ଡିମାଣ୍ଡ ଅଛି। ତ ମୋର ନର୍ମାଲି ମୋର ମାସକୁ ମୋର 200ରୁ 300 ପଳେଇଯାଏ।
ଆଚ୍ଛା, ମୋ କହିବା କଥା କି ଆପଣ ଏଇ ଲୋକାଲରେ ଲୋକମାନଙ୍କୁ ଦିଅନ୍ତି ନା କିଛି କଟିଂ ସେଣ୍ଟରରେ ବି ୟାକୁ ଦିଅନ୍ତି?
ଆଜ୍ଞା, ମୁଁ ବେଶୀ ଫୋକସ୍ କରେ ମୋର ମାନେ ଡାଇରେକ୍ଟ କଷ୍ଟମର ମାନଙ୍କୁ। ମୋର କଷ୍ଟମର ମାନେ ଆସନ୍ତୁ, ଏଠି ବହୁତ ଜିନିଷ ଶିଖିବା ପାଇଁ ଅଛି, ଦେଖିବା ପାଇଁ ବି ଅଛି। ତ ମୁଁ ଚାହେଁ ଯେ ମୋ କଷ୍ଟମର ମାନେ ଆସନ୍ତୁ, ଆଉ ଆମର ଯୋଉ କାଉଣ୍ଟର ଭାଇ ମାନେ ସେମାନେ ବି ଆସନ୍ତି। କିନ୍ତୁ ମୋର ବେଶୀ କଷ୍ଟମର ଆସିକି ନେଇଯାଆନ୍ତି।
ଆଚ୍ଛା, ତ ଆଭରେଜ ଗୋଟେ ଗୋଟେ କୁକୁଡ଼ା ଯେମିତି 4 ମାସରୁ 4.5 ମାସ ଆପଣ ଏଠି ରଖୁଛନ୍ତି, ତାକୁ ବଢଉଛନ୍ତି, ତ ଆଭରେଜ କେତେ ଖର୍ଚ୍ଚ ହୁଏ ସେମାନଙ୍କ ପ୍ରତି, ଆଉ ସେମାନଙ୍କୁ ବିକ୍ରି କଲା ବେଳେ ହାରାହାରି ଓଜନ ସେମାନଙ୍କର କେତେ ହୁଏ, ଆଉ ସେଥିରୁ ଆପଣ କେତେ ଟଙ୍କା ଭଳିଆ ଲାଭ ପାଆନ୍ତି?
ହଁ ଆଜ୍ଞା, ତ ମୁଁ ମାନେ ତାଙ୍କ ବଡି ଗୋଟେ ଆସିଯାଏ 1600 1700 ଆରି ଭିତରେ ଆସିଯାଏ। ଯେହେତୁ ଏମାନେ ଦାନା ଖାଉନାହାନ୍ତି, ଖାଉନାହାନ୍ତି, ତ ତାଙ୍କର ଓଜନ ମାନେ ବେଶୀ ଆସେ ନା। ଯେହେତୁ ଦାନା ଖିଆ କୁକୁଡ଼ାଙ୍କର ଓଜନ ବଢିଯାଏ ବହୁତ ଜଲ୍ଦି। ଆଉ ଇଏ ତ ଦାନା ଖିଆ କୁକୁଡ଼ା ନୁହନ୍ତି, ସେ 1600 1700 ଆରି ଭିତରେ ଆଭରେଜ ଆସିଯାଆନ୍ତି। ଆଉ ମୁଁ ଗୋଟେ କୁକୁଡ଼ାରୁ ମୋର 300 ଟଙ୍କା ପାଇଯାଏ। ଆଜ୍ଞା।
ଗୋଟେ ଗୋଟେ କୁକୁଡ଼ାରେ ଆପଣ 300ରୁ 350 ଭଳିଆ ଆପଣଙ୍କର ରୋଜଗାର ହେଇଯାଏ।
ପାଇଯାଏ।
ତ ଯଦି ଦେଖିବାକୁ ଯିବା ତ ଏଥିରେ ଲାଭ ଆପଣ ଅଛି?
ଅଛି ଆଜ୍ଞା।
ତ ପ୍ରତି ମାସରେ ଯଦି ଆମେ ଦେଖିବା, ସବୁ ଖର୍ଚ୍ଚ ଯାଇ ଆପଣ ଗୋଟିଏ ଗୋଟେ କୁକୁଡ଼ାରୁ 100 ଟଙ୍କା ଲେଖା ପାଇଲେ।
ପାଇଛି,
ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆମେ ଅନେକ ଫାର୍ମ ଦେଖିଛୁ, ସେଠି କେବଳ ବଡ କୁକୁଡ଼ା ହିଁ ଦେଖାଯାଆନ୍ତି, ଯଦି ଚିକ୍ସ ଦେଖାଯାଆନ୍ତି ବହୁତ ଛୋଟ ଚିକ୍ସ ଦେଖାଯାଆନ୍ତି। କିନ୍ତୁ ଆମେ ଆପଣଙ୍କ ଫାର୍ମରେ ଆସି ଯାହା ବି ଦେଖୁଛୁ କି ଆପଣଙ୍କର ବଡ କୁକୁଡ଼ା ଅଛନ୍ତି, କିଛି ମଧ୍ୟମ ଉଚ୍ଚତାର କୁକୁଡ଼ା ଅଛନ୍ତି, ତାଠାରୁ ଟିକେ ଛୋଟ କୁକୁଡ଼ା ଅଛନ୍ତି ଏବଂ କିଛି ଚିକ୍ସ ମଧ୍ୟ ଅଛନ୍ତି। ତ ଇଏ ଜିନିଷ କଣ, ମୁଁ କିଛି ଟିକେ କନଫ୍ୟୁଜ ହଉଛି, ଆପଣ କଣ ମାନେ ଫେଜ୍ ବାଇ ଫେଜ୍ ଛାଡିଛନ୍ତି ନା କଣ?
ଆଜ୍ଞା, ତ ମୋର ଯେମିତି ଦେଖିପାରୁଥିବେ ବଡ କୁକୁଡ଼ା, ଆଡଲ୍ଟ କୁକୁଡ଼ା ଅଛନ୍ତି, ମୋର ବିକ୍ରି ପାଇଁ ରହିଗଲେ। ତ ତା ପଛୁ ତା ପଛୁ ମୁଁ ଚିକ୍ସ ଆଣିକି ପକେଇ ଚାଲୁଥାଏ, ଯୋଉଟା କି ମୁଁ ପ୍ରତ୍ୟେକ ମାସରେ କିଛି ଇନକମ କରିପାରିବି। ତ ତା ପଛୁ କିଛି ରୋଜଗାର ଆସିପାରିବ।
ପ୍ରତି ମାସରେ ଯେମିତି ରୋଜଗାର ଆସି ହବ, ତେଣୁକରି ଆପଣ ଫେଜ୍ ବାଇ ଫେଜ୍ ପକେଇ ଚାଲିଛନ୍ତି। ଗୋଟିଏ କୁକୁଡ଼ା ବ୍ୟାଚ୍ ପଳେଇଲା ବେଳକୁ ତା ପଛକୁ ଆଉ ଗୋଟେ କୁକୁଡ଼ା ଅନ୍ୟ ଗୋଟେ ବ୍ୟାଚ୍ ଗୋଟେ ରେଡି ହେଇକି ବାହାରିଥିବ।
ଇଏ ରେଡି ହେଇକି ବାହାରି ଯାଇଥିବ।
ସମସ୍ତେ ଏକକାଳୀନ ରୁହନ୍ତି, କିନ୍ତୁ ଇଏ ଆଉ ଗୋଟେ ବ୍ୟାଚ୍ ମଧ୍ୟ ବାହାରି ଯାଇଥିବ।
ହଁ, ନିଶ୍ଚିନ୍ତ।
ତ ଯଦି ଆମେ ଆଭରେଜ କାଲକୁଲେସନ କରିବା, ଆପଣଙ୍କ କହିବା ଅନୁସାରେ 200 କୁକୁଡ଼ା ଭଳିଆ ଆପଣ ସେଲ୍ କରନ୍ତି ପ୍ରତି ମାସରେ, 300ରୁ 350 ପାଖାପାଖି ଆପଣଙ୍କର ୟାର ମାନେ ଗୋଟେ କୁକୁଡ଼ାର ଲାଭ ବାହାରେ। ତ ଯଦି ଆମେ ଦେଖିବା, ଆପଣଙ୍କର ପ୍ରତି ମାସରେ ଆଭରେଜ ଗୋଟେ ଲାଭ ବା ଆଭରେଜ ଆପଣଙ୍କର ରୋଜଗାର କେତେ ଆସେ, ଆଉ ଆପଣ ଏଥିରେ କେତେ ସାଟିସ୍ଫାଇ ଅଛନ୍ତି?
ଆଜ୍ଞା, ସବୁ ଖର୍ଚ୍ଚ ଗଲା ପରେ, ଯେମିତି ମୋ ଲେବର ଲାଗିଛନ୍ତି, 3 ଜଣ ଲେବର ଲାଗିଛନ୍ତି, ସବୁ ଗଲା ପରେ ମୋ ପାଖକୁ ସେଇ 40-50 ଆରି ଭିତରେ, 60 ଭିତରେ ଆସିଯାଏ। ତ ହେଇଯାଏ, ଯୋଉଟା କି ମୋର ତାଙ୍କ ମାନଙ୍କ ପାଇଁ ପୁଣି ସେଇ ଖାଦ୍ୟ ଯୋଗେଇବାରେ, ଯୋଉଟା କି ମକା ଚୁନି ଇଏ ହେଲା, ଏଇସବୁ ଜିନିଷ ତାଙ୍କରି ପିଛା ଲାଗିଯାଏ। ଆଉ ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ ଦେଖିପାରୁଥିବେ ମୋର ଚାରିପଟ ଯାକ ପାହାଡ଼ ରହିଲା, ମାନେ ମୁଁ ପୁରା ପିସଫୁଲ ଏରିଆ ରହିଲି, ପୁରା ଶାନ୍ତ ନିରୋଳା ପରିବେଶ, ଯୋଉଟା କି ମାନେ ପଲ୍ୟୁସନ ଫ୍ରି ଜାଗାରେ ରହିଲି। ଆଉ କୁକୁଡ଼ା ମାନେ ବି ମୋର ଫ୍ରି ରେଞ୍ଜରେ ବୁଲି ପାରିଲେ।
ଏଇସବୁ ଜିନିଷ ସୁବିଧା ରହିଛି, ଯୋଉଟାକି ମାନେ ମୋର ଇନକମ୍ ଟିକେ ଯାହା ହାରାହାରି ଆସିଯାଏ। ଆଗକୁ ତ ବହୁତ ବଡ଼ କରିବାର ବି ଇଚ୍ଛା ଅଛି ମୋର। ଆଜ୍ଞା।
ତେବେ ମ୍ୟାଡମଙ୍କ କହିବା ଅନୁଯାୟୀ କି ସିଏ ବର୍ତ୍ତମାନ ପାଇଁ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଗୋଟିଏ ଭଲ ପିସଫୁଲ ଏନଭାରମେଣ୍ଟରେ ଅଛନ୍ତି, ଯୋଉଠି ଫ୍ରେଶ ଏୟାର ମିଳୁଛି। ଏବଂ ଦ୍ୱିତୀୟ କଥା ହେଉଛି ସିଏ ଏଠୁ ଯୋଉ କୁକୁଡ଼ା ଅର୍ଗାନିକ ୱେରେ ଉତ୍ପାଦନ କରୁଛନ୍ତି, ତାକୁ ଏଠି ଯୋଉ ଲୋକମାନେ ଅଛନ୍ତି ସେମାନେ ବି ଭଲ ଖାଦ୍ୟ ଟିକେ ପାଇପାରିଲେ, ଭଲ ମାଂସ ଟିକେ ପାଇପାରିଲେ ଏବଂ ସିଏ ମଧ୍ୟ ନିଜେ ଦି ପଇସା ରୋଜଗାର କରିପାରିଲେ। ତେବେ ମ୍ୟାଡାମ, ଇଏ ତ ଗଲା ଆପଣଙ୍କ କୁକୁଡ଼ା ପାଳନ। କୁକୁଡ଼ା ପାଳନ କେମିତି କରୁଛନ୍ତି, ଆପଣ କେତେ ଟଙ୍କା ସେଥିରୁ ରୋଜଗାର କରୁଛନ୍ତି, ଇଏ ଗୋଟିଏ ପାଠ ଗଲା। ତେବେ ଅନ୍ୟ ଯିଏ ଚାଷୀ ଭାଇ ମାନେ ଆପଣଙ୍କ ଭଳି ବା ଆପଣଙ୍କ ଭଳି ମହିଳା ଯିଏ ଏଇ କୁକୁଡ଼ା ଚାଷ କରି ଦି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଚାହୁଁଛନ୍ତି, ବା ଅନେକ ଲୋକମାନେ ଏମିତି ଅଛନ୍ତି, ମାନେ ଏମିତି ଜାଗାରେ ଜାଗା କରିକି ପକେଇ ଦେଇ ଯାଉଛନ୍ତି, ପରେ କେତେବେଳେ ସେ ଜାଗାର ଭ୍ୟାଲ୍ୟୁ ହେଲେ ସେ ତାକୁ ବିକ୍ରି କରିବେ, କିନ୍ତୁ ସିଏ ଏମିତି ଗୋଟେ ଫାର୍ମ ହାଉସ କରିବା ଉଚିତ କି?
ଆଜ୍ଞା, ନିଶ୍ଚିନ୍ତ। ମାନେ ମୁଁ କହିବି ଯେ ବେସିକାଲି ଲେଡିସ୍ ମାନଙ୍କୁ କହିବି ଯେ ଆପଣମାନେ ଘରେ ବସିଛନ୍ତି, ରୋଷେଇ ଗଣ୍ଡେ ସରିଗଲା ପରେ ଆପଣମାନଙ୍କ ପାଖରେ କିଛି କାମ ହିଁ ନାହିଁ। ତ ଆପଣ ମାଇଣ୍ଡ ଫ୍ରି କରିବାକୁ ହେଲେ କିଛି ନା କିଛି କରିବା ଦରକାର, ନିଜେ କର୍ମ ନିର୍ଭରଶୀଳ ରହିବା ଦରକାର। ତ ଘରେ ଅଛନ୍ତି ଆପଣମାନେ, କୁକୁଡ଼ା ଚାଷ କରନ୍ତୁ। କୁକୁଡ଼ା ଚାଷ କଲେ ଆପଣମାନେ 10ଟା କୁକୁଡ଼ାରୁ ଷ୍ଟାର୍ଟ କରନ୍ତୁ, ସେଇଥିରୁ ଆପଣ 15ଟା, 20ଟା, 30ଟା ଆପଣ କରିକି ସଂଖ୍ୟା ବଢେଇ ପାରିବେ, ଯୋଉଟା କି ଆପଣ ଘରେ ବସିକି ଦି ପଇସା ଇନକମ୍ କରିପାରିବେ। ଆଉ ଆ ପାଇଁ ବେଶୀ ଖର୍ଚ୍ଚ ବି ହବାର ନାହିଁ। ଯଦି ଜଣେ ଗାଁ ଗାଉଁଲିରେ ଜଣେ ସ୍ତ୍ରୀ ଲୋକ ଯଦି କରିବା ପାଇଁ ଚାହୁଁଛି, ତାହେଲେ ସିଏ ତା ବାଡି ଅଗଣାରେ ସବୁ ଖାଦ୍ୟ ପାଇଗଲା, ସିଏ ଚରି ବୁଲିକି ଖାଇପାରିବ।
ଆଜ୍ଞା, ତେବେ ମ୍ୟାଡାମ, ଇଏ ତ ଗଲା ମହିଳା ମାନଙ୍କ କଥା। ତେବେ ଯଦି କୌଣସି ଚାଷୀ ଭାଇମାନେ କମର୍ସିଆଲି କରିବା ପାଇଁ ଚାହୁଁଥାନ୍ତି, ତେବେ ସେମାନେ କେତୋଟି କୁକୁଡ଼ାରୁ ଆରମ୍ଭ କରିବା ଉଚିତ କମର୍ସିଆଲି?
ଆଜ୍ଞା। ମେନ୍ କଥା ହେଲା, ଯଦି ଆପଣମାନଙ୍କ ପାଇଁ ଯଦି ଆମର ଯେମିତି ଗୋଟେ ବାସ ଦରକାର, ଯଦି ଆମ କୁକୁଡ଼ା ମାନଙ୍କ ପାଇଁ ବାସ ଖଣ୍ଡେ ଅଛି, ତାହେଲେ ଆମେ କୁକୁଡ଼ା ଚାଷଟି କରିପାରିବା। ଯଦି ଆପଣଙ୍କର ଗୋଟେ ଯେମିତି ଆପଣ, ମୁଁ ତ ବହୁତ ବଡ଼ ଏରିଆ ନେଇଛି, ଛୋଟ ଘରେ 1200 ସ୍କୋୟାର ଫିଟରେ ଯଦି ଆପଣ କରିବାକୁ ଚାହିଁବେ, ତାହେଲେ ଆପଣ 500 କୁକୁଡ଼ାରୁ ଷ୍ଟାର୍ଟ କରନ୍ତୁ। ମାନେ ଚିକ୍ସ ମାନଙ୍କ ପାଇଁ ରେଡି ହେଇଯିବ ଆପଣଙ୍କର। 500 କୁକୁଡ଼ାରୁ ଷ୍ଟାର୍ଟ କରିକି ଆପଣ ସେଥିରୁ କିଛି ଜିନିଷ ଶିଖିବା ପାଇଁ ପାଆନ୍ତୁ। ମାନେ ସେଥିରେ କୁକୁଡ଼ା ମାନଙ୍କର ଆକ୍ଟିଭିଟିଜ କଣ, ସେମାନେ କଣ ଚାହୁଁଛନ୍ତି, ସେମାନେ ବି କଥା କୁହନ୍ତି, ସେ ଖାଲି ବୋବାନ୍ତିନି, ସେମାନେ ବି କଥା କୁହନ୍ତି, ତାଙ୍କୁ ସିଏ ବି ଜଣାନ୍ତି ଯେ ମୋର ଏଇ ଜିନିଷ ଯଦି ରୋଗ ହେଇଛି, ଯାହା ବି କିଛି। ତ ମାନେ ଛୋଟରୁ ଆପଣ 500ରୁ ନିହାତି ଷ୍ଟାର୍ଟଟା କଲେ ବେଟର ହବ।
ଆଚ୍ଛା, ଯଦି କମର୍ସିଆଲି କରାଯାଉଛି ତାହେଲେ ଏମିତି ଆପଣଙ୍କ ଭଳି ଗୋଟେ ଛୋଟ ସେଡ୍ ବନେଇକି ଚାରି ପାଖ ଫେନ୍ସିଂ କରି 500 କୁକୁଡ଼ାରୁ ଆରମ୍ଭ କରିବାଟା ଭଲ ହବ। ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଷ୍ଟାର୍ଟିଂରେ ଏଇ କୁକୁଡ଼ା ପାଳନ କରିଥିଲେ, ଆପଣ କଣ ଭୁଲ କରିଥିଲେ ଏବଂ ଆମ ଯୋଉ ନୂଆ ଚାଷୀ ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ ଯେମିତି ସେ ଭୁଲଟି ନ କରନ୍ତି, ଆମ ଚାଷୀ ଭାଇମାନଙ୍କୁ କିଛି ପରାମର୍ଶ ଦିଅନ୍ତୁ।
ଯେ ଯଦି ଆପଣମାନେ କୁକୁଡ଼ା ଚାଷ କରୁଛନ୍ତି, ମାନେ ଆମର ତ ଏଠି ବେଶୀ ମାନେ ଜଙ୍ଗଲ ଯେହେତୁ ଜୀବଜନ୍ତୁଙ୍କର ଉପଦ୍ରବ ବେଶୀ ରୁହେ, ତ ମୁଁ ସେଥିପାଇଁ ମାନେ କୁକୁଡ଼ା ପାଇଁ ଆପଣ ବାଉଣ୍ଡ୍ରିଂ କରିଦେଇଛି। କିନ୍ତୁ ଯଦି କୋଉ ଚାଷୀ ଭାଇ ମାନେ କମର୍ସିଆଲ କରୁଛନ୍ତି, ତାହେଲେ ତାଙ୍କର ଆଗ ସେଫ୍ଟି ମେଣ୍ଟେନ କରନ୍ତୁ, ଯୋଉଟା କି କୁକୁଡ଼ା ମାନଙ୍କର ସେଫ୍ଟି, ବର୍ଷା ଦିନେ କେମିତି ଆମେ ମାନେ ସେଡ୍ଟାକୁ ଆମେ ଠିକ ରଖିପାରିବା, ପାଲ କଭର କରିପାରିବା, କି ଆପଣ ଖରା ଦିନେ, ମୁଁ ତ ଡ୍ରିପ୍ କରିନି, ମାନେ ଆପଣ ଯୋଉ ସ୍ପ୍ରିଙ୍କଲର ଯେମିତି ଉପରେ ବୁଲେ, ତ ସେଇଟା ଯେହେତୁ ମୁଁ ନୂଆ, ମୁଁ ଏତେ ଖର୍ଚ୍ଚ ଏପର୍ଯ୍ୟନ୍ତ ଯାଏଁ କରିନି, ସେଇଟା ବି କରନ୍ତୁ। କୁକୁଡ଼ା ମାନଙ୍କ ଖରା ଦିନେ ବି ତାଙ୍କୁ ଥଣ୍ଡା ଟିକେ ଦରକାର। କିନ୍ତୁ କମ ଖର୍ଚ୍ଚରେ କରିବାକୁ ହେଲେ ଆପଣ କୁଡ଼ିଆ ଘରୁ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ କରିକି ସେଇଠୁ ଆପଣ ସେଇଥିରୁ ଦି ପଇସା ଇନକମ୍ କରିକି ସେଇଥିରୁ ଆପଣ ଲାଭବାନ ହୁଅନ୍ତୁ।
ଆଚ୍ଛା, ତ ରୋଗ କଥା ଯଦି କହିବା, ଆପଣ ପ୍ରଥମେ ରୋଗ ବୈରାଗ ବିଷୟରେ ଜାଣିଥିଲେ ନା ସେତେବେଳେ ବି ରୋଗ ବୈରାଗରେ ଅନେକ କୁକୁଡ଼ା ମରିଛନ୍ତି?
ହଁ, ନିଶ୍ଚିନ୍ତ ମରିଛନ୍ତି। ଯେମିତିକି ମୁଁ ମାନେ ଥଣ୍ଡା ହୁଏ କି ଯାହା ବି କିଛି ହୁଏ, ମୁଁ ତ ନୂଆ ଚାଷୀ ଥିଲି, ତ ମୁଁ ଜାଣିନଥିଲି। କିନ୍ତୁ ଯୋଉ ଚାଷୀ ଭାଇମାନଙ୍କ ସହିତ ମିଶିଛି, ତାଙ୍କ ସହିତ କଣ୍ଟାକ୍ଟ କରେ, ସେମାନେ କୁହନ୍ତି, ମେଡିସିନ ବହୁତ ଜିନିଷ କୁହନ୍ତି। କିନ୍ତୁ ଆପଣମାନେ ଯଦି ବି କୁକୁଡ଼ା ଚାଷ କରୁଛନ୍ତି, ଆଗ ପାଣିଟାକୁ ସାନିଟାଇଜ କରନ୍ତୁ। ତାର ବି ମେଡିସିନ ମିଳୁଛି ଅଛି, ତ ଆପଣ ପାଣିଟାକୁ ସାନିଟାଇଜ କରିକି ତାଙ୍କୁ ପ୍ରଥମେ ଦିଅନ୍ତୁ, ଯୋଉଟାକି ମୁଁ ସାନିଟାଇଜର ମାଧ୍ୟମରେ ମୋର ଲିମ୍ବ ପତ୍ରକୁ ଆମର ଆପଣଙ୍କର ହଳଦୀ ଆଉ ଲେମନ ଗ୍ରାସଟାକୁ ଅର୍କଟାକୁ ମୁଁ ଦଉଛି ପିଇବା ପାଇଁ। ତ ମାନେ ମୁଁ ବି ବହୁତ ହଇରାଣ ହେଇଛି, ଚିକ୍ସ ବି ମୋର ବହୁତ ମରିଛନ୍ତି। ସେଇଥିରୁ କିନ୍ତୁ ମୁଁ ବି ବହୁତ ଜିନିଷ ଶିଖିବା ପାଇଁ ପାଇଛି।
ତେବେ ମ୍ୟାଡାମ, ବର୍ତ୍ତମାନ ସମୟରେ ଆମେ ଯାହା ବି ଯେତିକି ଦେଖୁଛୁ, ଆପଣଙ୍କ ଫାର୍ମକୁ ଆସି ଯାହା ବି ଅନୁଭବ କରୁଛୁ, ଆପଣ ବର୍ତ୍ତମାନ ପାଇଁ ଜଣେ ସଫଳ ଦେଶୀ କୁକୁଡ଼ା ଚାଷୀ ଭାବେ ଓଡ଼ିଶାରେ ପରିଗଣିତ ହେଇଗଲେଣି। ତେବେ ଅନେକ ଯିଏ ଚାଷୀ ଭାଇମାନେ ଅଛନ୍ତି ବା ଯୋଉମାନେ ମହିଳାମାନେ ଅଛନ୍ତି ବା ଯୋଉମାନେ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଭବିଷ୍ୟତରେ ସଫଳତା ପାଇବେ, ସେମାନଙ୍କ ପାଇଁ ତିନୋଟି ସଫଳତା ଟିପ୍ସ ଆପଣଙ୍କ ଠାରୁ ମୁଁ ଚାହୁଁଛି।
ଆଜ୍ଞା, ତ ମୁଁ କହି ରଖିବି ଯେ ଆପଣମାନେ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ସେଡ୍ଟାକୁ ମାନେ କଭର କରନ୍ତୁ। ସେଇଟା ହେଲା ମୁଖ୍ୟ ଯେ ଯୋଉଟାକି ଆମେ ଯଦି ଘରଟାକୁ ଆମେ ନିରୋଗୀ ରଖୁଛେ, ଘରଟାକୁ ଯଦି କ୍ଲିନ୍ ରଖୁଛେ, ତାହେଲେ ଆମର କୁକୁଡ଼ାଙ୍କୁ ରୋଗ ହବନି, ଯୋଉଟାକି ଆଗକୁ ଯାଇକି ମରିବେନି ସେମାନେ। ତାପରେ ଯଦି ଲୋ ବଜେଟରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, କମ ଖର୍ଚ୍ଚରେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଦେଖିପାରୁଥିବେ ମୁଁ ଆଜବେଷ୍ଟସ୍ ପକେଇ ଦେଇଛି, ମୋର ଭଙ୍ଗା ଆଜବେଷ୍ଟସ୍ ପକେଇ ଦେଇଛି, କାରଣ ମୋର ଖର୍ଚ୍ଚ ନାହିଁ। ମୋ ଲୋକମାନେ ଫିଡର କିଣୁଛନ୍ତି, କିନ୍ତୁ ମୋର ଫିଡର କିଣା ନାହିଁ। ତ କମ ଖର୍ଚ୍ଚରେ କରିବାକୁ ଚାହିଁଲେ ଆପଣ ପ୍ରଥମେ ଘରଟାକୁ ଠିକ କରନ୍ତୁ, ସେଫ୍ ରଖନ୍ତୁ, ତା ସହିତ ଫ୍ରି ରେଞ୍ଜ କିଛି କରନ୍ତୁ, ଯୋଉଟାକି କମ ଖର୍ଚ୍ଚରେ ଆପଣମାନେ କରିପାରିବେ। ଯେହେତୁ ମୋର ଜଙ୍ଗଲ ମୁଣ୍ଡିଆ ଜାଗା, ସେଥିପାଇଁ ମୁଁ କରିଛି। କିନ୍ତୁ ଆପଣ ଯଦି କିଛି ଗାଉଁଲି ଜାଗାରେ କରୁଛନ୍ତି, ତାହେଲେ ଆପଣମାନେ ଫ୍ରି ରେଞ୍ଜ କରିକି ସେଥିରୁ 2 ପଇସା ଭଲ ଇନକମ୍ କରିପାରିବେ। ଆଉ ଗୋଟେ ଜିନିଷ ହେଲା ତ ସିଜିନ୍ ୱାଇଜ୍ ଆପଣଙ୍କର ଯେମିତି ବର୍ଷା, ଖରା, ଶୀତ, ଏସବୁ ସିଜିନ୍ ୱାଇଜ୍ କୁକୁଡ଼ା ମାନଙ୍କର ଆକ୍ଟିଭିଟିସ୍ ଦେଖିବେ, ତାଙ୍କର ମାନେ କିଛି ରୋଗାକ୍ରାନ୍ତ ହୁଅନ୍ତି, ଯେମିତିକି ବର୍ଷା ଦିନେ ଥଣ୍ଡା ଧରେ କି ଧରେ, ଏଇ ସବୁ ଜିନିଷକୁ ଆପଣ କୁକୁଡ଼ାର ମାନେ ରୋଗଟାକୁ ଦେଖିବେ, ଚେକ୍ କରିବେ ଯେ ଏଇ ଯୋଉ ସେ ଜିନିଷ ଯଦି ଚେକ୍ ନ କରିବେ, ତାହେଲେ ଆଗକୁ ଯାଇକି ହଇରାଣଟି ପଡ଼ିବେ। ଏ ରହିଲା କଥା।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଅର୍ଗାନିକ ୱେରେ କେଉଁଭଳି ଭାବେ ଫ୍ରି ରେଞ୍ଜରେ ଦେଶୀ କୁକୁଡ଼ା ପାଳନ କରାଯାଉଛି ଏବଂ ତେବେ ମ୍ୟାଡମ ଏଇଥିରୁ ପ୍ରତି ମାସରେ କେଉଁଭଳି ଭାବେ 2 ପଇସା ରୋଜଗାର କରିପାରୁଛନ୍ତି ଏବଂ ଆଖପାଖ ଯେଉଁମାନେ ରହିଲେ ସେମାନଙ୍କୁ କେଉଁଭଳି ଭାବେ ସୁସ୍ଥ ଖାଦ୍ୟ ପ୍ରଦାନ କରିପାରୁଛନ୍ତି। ତେବେ ଆଜିର ଏଇ ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।